ଆମର ପ୍ରଥମ ଅଧିବେଶନ କବିତା ପାଠ କାର୍ଯ୍ୟକ୍ରମ ଚାଲିଛି। ଦ୍ୱିତୀୟ ଅଧିବେଶନରେ ଅଛି ଆଲୋଚନା ଚକ୍ର ଅନୁବାଦ ସାହିତ୍ୟ। ଏହି ଦ୍ୱିତୀୟ ଅଧିବେଶନକୁ ଉଦ୍ଘାଟନ କରିବେ ଐତିହାସିକ ଶ୍ରୀଯୁକ୍ତ ସତ୍ୟବାଦୀ ବଳିୟାରସିଂହ ମହୋଦୟ। ମୁଁ ସତ୍ୟବାଦୀ ସାର୍ଙ୍କୁ ଅନୁରୋଧ କରିବି ତ ମଞ୍ଚକୁ ଆସିବେ। ସତ୍ୟବାଦୀ ସାର୍ ଆସନ୍ତୁ। ଆଜିର ମୁଖ୍ୟ ଅତିଥି ଆମ ସମସ୍ତଙ୍କର ଅତ୍ୟନ୍ତ ପ୍ରିୟ ପରିଚିତ, କିନ୍ତୁ ତାଙ୍କ ବିଷୟରେ ଆମେ କେହି ଜାଣିନୁ, ମୁଁ ଆପଣଙ୍କୁ ପରେ କହିବି। ଏବଂ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଆଶିଷ କୁମାର ରାୟ ମହୋଦୟଙ୍କୁ ଗୋଟେ କରତାଳି ଦେଇକି ସ୍ୱାଗତ କରୁଛି। ଆଲୋଚନା ଚକ୍ରର ମୁଖ୍ୟ ବକ୍ତା ପ୍ରାକ୍ତନ ଅଧ୍ୟାପକ ଗୋପାଳ କୃଷ୍ଣ ଦାସ ମହୋଦୟଙ୍କୁ ମଧ୍ୟ ଅନୁରୋଧ କରିବି ମଞ୍ଚାସୀନ ହେବା ପାଇଁ। ଆଉ ଆଜିର ଦ୍ୱିତୀୟ ଅଧିବେଶନର କାର୍ଯ୍ୟକ୍ରମରେ ସଭାପତିତ୍ୱ କରିବେ ଆମରି ସତ୍ୟର ପ୍ରତିଷ୍ଠାତା, ଆମ ସମସ୍ତଙ୍କର ପ୍ରିୟ ଡକ୍ଟର ପ୍ରମୋଦ ଚନ୍ଦ୍ର ଦାସ ମହୋଦୟଙ୍କୁ ଅନୁରୋଧ କରିବି ସେ ମଞ୍ଚାସୀନ ହେବେ ଏବଂ ସଭାପତିତ୍ୱ କରିବେ। ଆମେ ଯଦିଓ ସମସ୍ତେ ସମସ୍ତଙ୍କ ସହିତ ପରିଚିତ, କିନ୍ତୁ ଗୋଟେ ଆନୁଷ୍ଠାନିକ କାର୍ଯ୍ୟକ୍ରମରେ ଏସବୁ ପାରମ୍ପରିକ ପଦ୍ଧତି ଯାହା ରହିଛି ତାହାକୁ ଆମେ ପାଳନ କଲେ ଟିକେ ଭଲ ଲାଗେ। ଆପଣ ଯେତେ ଯେଉଁଠି ସମ୍ବର୍ଦ୍ଧିତ ହୁଅନ୍ତୁ, କିନ୍ତୁ ନିଜର ଅନୁଷ୍ଠାନରେ ନିଜ ଗାଁରେ ସମ୍ବର୍ଦ୍ଧିତ ହେଲେ ଯେତେ ଖୁସି ଲାଗେ, ଏଇଟା ମୋର ବ୍ୟକ୍ତିଗତ ମତ। ବାହାର ଅପେକ୍ଷା ନିଜ ଅନୁଷ୍ଠାନରେ ନିଜ ଅନୁଷ୍ଠାନ ଦ୍ୱାରା ଏବଂ ନିଜ ଗାଁରେ ସମ୍ମାନିତ ହେଲେ ଟିକେ ଭଲ ଲାଗେ। ଆଜିର ଉଦ୍ଘାଟକ ଐତିହାସିକ ଶ୍ରୀଯୁକ୍ତ ସତ୍ୟବାଦୀ ବଳିୟାରସିଂହ ସାର୍ଙ୍କ ବିଷୟରେ ମୋର କହିବାର ମୁଁ ଧୃଷ୍ଟତା କରିବି ନାହିଁ କି ଖୋର୍ଦ୍ଧା ସାହିତ୍ୟ ସଂସଦର ସଭାପତି ଏବଂ ଆମ ସମସ୍ତଙ୍କର ପ୍ରିୟ ପରିଚିତ ଶ୍ରୀଯୁକ୍ତ ଗୋପାଳ କୃଷ୍ଣ ଦାସ ମହୋଦୟଙ୍କ ବିଷୟରେ ମଧ୍ୟ କହିବାର ଧୃଷ୍ଟତା କରିବି ନାହିଁ। ମୁଁ ନିଜେ ଯାହା ଜାଣିନଥିଲି ଏବେ ଜାଣିଲି, ସେଇ କଥା ଆପଣମାନଙ୍କୁ କହିବି। ମୁଁ ଆଶିଷ ବାବୁଙ୍କ ସମ୍ପର୍କରେ କିଛି କହିବି। ତା କାରଣ ମୁଁ ଗୋଟେ ଖରାଦିନ ଗୋଟେ ହେବ ବର୍ଷେ ତଳେ ମୁଁ ଏମିତି ଗୋଟେ ରବିବାର ଦେଖିକି ଆଶିଷଙ୍କ ଘରକୁ ଯାଇଥିଲି ଏବଂ ଘରେ ପହଞ୍ଚିଲା ପରେ ମୋର ଏଇ ଯେଉଁ କାର୍ଯ୍ୟକ୍ରମ ସବୁ ରହିଛି ସାଙ୍ଗଠନିକ କାର୍ଯ୍ୟକ୍ରମ, ସେଇ କ୍ରମରେ ମୁଁ ଯାଇଥିଲି। ସେଠି ଗୋଟେ ଚମତ୍କାର ଅତ୍ୟନ୍ତ ସୁସ୍ୱାଦୁ ଦହିବରା ଖାଇବାକୁ ଦେଲେ। ତାପରେ ତାଙ୍କ ସହିତ ମୁଁ ଯେତେବେଳେ କଥାବାର୍ତ୍ତା କଲି, ସେତେବେଳେ ସେ ତାଙ୍କ ସମ୍ପର୍କରେ, ମୁଁ ମୋ ସମ୍ପର୍କରେ କହିଲି, ସେ ତାଙ୍କ ସମ୍ପର୍କରେ କହିଲେ। ମୁଁ ଶୁଣିକି ବି ଟିକେ ଆଶ୍ଚର୍ଯ୍ୟ ଯେ ଆମ ଖୋର୍ଦ୍ଧା ସହରରେ ଆମମାନଙ୍କର ଜଣେ ବନ୍ଧୁ ଯାହାଙ୍କର ଅନୁବାଦ ସାହିତ୍ୟରେ ଏତେ ଅବଦାନ ରହିଛି, ସେଇଟା ମୋତେ ମଧ୍ୟ ବହୁତ ହୃଦୟକୁ ଛୁଇଁଥିଲା। ଆମେ ଗତ ବର୍ଷ ଯେତେବେଳେ ଅନୁବାଦ ସାହିତ୍ୟ ଉପରେ ଏ ଯେଉଁ ଆମର ସତ୍ୟର ମାସିକ କାର୍ଯ୍ୟକ୍ରମ ହେଉଛି, ସାହିତ୍ୟ ଚର୍ଚ୍ଚା, ସାହିତ୍ୟ ଆସର, ସାହିତ୍ୟ ଆଲୋଚନା ଚକ୍ର, ଗତ ବର୍ଷ ଆମେ ସାହିତ୍ୟ ଏକାଡେମୀ ଦ୍ୱାରା ସମ୍ମାନିତ ଶ୍ରୀଯୁକ୍ତ ସୁଭାଷ ଶତପଥୀଙ୍କୁ ଡାକିଥିଲୁ। ଅତ୍ୟନ୍ତ ପ୍ରଭାବଶାଳୀ ଅନୁବାଦକ ଏବଂ ପ୍ରତି ମାସରେ ଯେମିତି କାର୍ଯ୍ୟକ୍ରମ ହେଉଛି, ଏ ମାସରେ ମଧ୍ୟ ଯେତେବେଳେ କଥା ଉଠିଲା ସେତେବେଳେ ପ୍ରମୋଦ ସାର୍ କହିଲେ ଏ ମାସରେ ଆମେ ଟିକେ ଅନୁବାଦ ସାହିତ୍ୟ ଉପରେ କରିବା। ମୁଁ କହିଲି ଅନୁବାଦ ସାହିତ୍ୟ ଉପରେ ଯଦି କରିବା, ଆମ ଗହଣରେ ଅଛନ୍ତି ଆଶିଷ ବାବୁ, ତେଣୁ ଆଶିଷ ବାବୁଙ୍କର ଯେତିକି ଅନୁବାଦ ସାହିତ୍ୟ ରହିଛି ମୁଁ ଆପଣଙ୍କୁ ସେ ସମ୍ପର୍କରେ କହିବି। ଯଦି ଆମର ସମସ୍ତ ଉତ୍ତର ଅତିଥିମାନଙ୍କୁ ଆମେ ବର୍ତ୍ତମାନ ଉତ୍ତରୀୟ ଦ୍ୱାରା ସମ୍ମାନିତ କରୁଛୁ, ସମ୍ବର୍ଦ୍ଧିତ କରୁଛୁ, ତାହେଲେ ଗୋଟେ କରତାଳି ହଉ। କାହିଁ କରତାଳି ପାଇଁ କାର୍ପଣ୍ୟ କରିବା? ଆଉ ଏଇଟା ଆମ ମାଗାଜିନ୍ ଯିବ।
ଫଟୋ ଉଠିଛି।
ଧନ୍ୟବାଦ। ମୁଁ ଏତେ ଔପଚାରିକ ଏତେ ଔପଚାରିକ ହେବି ନାହିଁ। କାର୍ଯ୍ୟକ୍ରମ ଯେତେବେଳେ ଆରମ୍ଭ ହେଲା ଦ୍ୱିତୀୟ ଅଧିବେଶନ, ସେତେବେଳେ ପ୍ରମୋଦ ସାର୍ ମୋତେ କହିଲେ ଗୋଟେ କଥା ଯେ ଆଜି ଆମର ବନ୍ଧୁମାନଙ୍କ ଉପସ୍ଥିତି ଟିକେ କମ୍ କାହିଁ ଅଛି। ମୁଁ କହିଲି ଆପଣ କମ୍ ବେଶୀରେ ମୋତେ ଚିନ୍ତିତ ହୁଅନ୍ତୁ ନାହିଁ, କାରଣ ଆମେ ଯେଉଁ ସମାଜରେ ବଞ୍ଚିଛେ, ଯେଉଁ ସମୟରେ ବଞ୍ଚିଛେ, ସେତେବେଳେ ଆମର ସତ୍ୟ ତରଫରୁ ପ୍ରତି ମାସରେ ଗୋଟେ ବନ୍ଧୁ ମିଳନ ହେଉଛି, ଗୋଟେ ସାହିତ୍ୟ ଚର୍ଚ୍ଚା ହେଉଛି ଏବଂ ବନ୍ଧୁ ମିଳନ ସାହିତ୍ୟ ଚର୍ଚ୍ଚା ପରେ ମଧ୍ୟ ଗୋଟେ ପ୍ରସାଦ ସେବନ ବ୍ୟବସ୍ଥା ହେଉଛି। ତେଣୁ ଏଭଳି ଏକ ଚମତ୍କାର କାର୍ଯ୍ୟକ୍ରମକୁ ଉପଭୋଗ କରିବା ପାଇଁକି ଯେଉଁ ବନ୍ଧୁମାନେ ଆସୁଛନ୍ତି ସେମାନଙ୍କୁ ଆମ ସତ୍ୟ ତରଫରୁ ବହୁତ ବହୁତ କୃତଜ୍ଞତା। ଆମେ ସମସ୍ତେ ଗୋଟେ ପରିବାର ସଦସ୍ୟ ଏବଂ ଏଇ ପରିପ୍ରେକ୍ଷୀରେ ମୁଁ ନିଶ୍ଚିତ ଭାବରେ ଆମେ ସମସ୍ତେ ସେ କାର୍ଯ୍ୟକ୍ରମକୁ ସଫଳ କରିଛେ। ଆମ ସତ୍ୟର ଚତୁର୍ଦ୍ଦଶତମ ବାର୍ଷିକ ଉତ୍ସବ ପରେ ଆମର ଏଇଟା ପ୍ରଥମ ମାସିକ ଆସର। ତେଣୁ ସେଇ ବାର୍ଷିକ ଉତ୍ସବର ସଫଳତା ପାଇଁ ଆନୁଷ୍ଠାନିକ ଭାବରେ ମଧ୍ୟ ଆମ ସତ୍ୟ ପରିବାରର ସମସ୍ତ ସଦସ୍ୟଙ୍କୁ ଆମ ସତ୍ୟ ତରଫରୁ ଅଶେଷ ଅଶେଷ କୃତଜ୍ଞତା ଏବଂ ଅଭିନନ୍ଦନ। ଆଶିଷ ବାବୁଙ୍କ ସମ୍ପର୍କରେ ମୁଁ କହିବି, ଆମର ଜାଣିବାର ମଧ୍ୟ ଅଛି। ଅନୁବାଦ ସାହିତ୍ୟ ଆଉ ଆଶିଷ ବାବୁଙ୍କ ସମ୍ପର୍କରେ କହିଲା ପୂର୍ବରୁ ମୁଁ ଗୋଟେ ମୋର କବିତା ଆପଣଙ୍କୁ ଶୁଣେଇବି, ଜବରଦସ୍ତ ଶୁଣେଇବି, ଆପଣ ଜବରଦସ୍ତ ଶୁଣିବେ, କାରଣ ଆପଣ ଉଠିକି ଯାଇପାରିବେନି। ପ୍ରମୋଦ ସାର୍ କହନ୍ତି ମାଇକ୍ ଦେବା ପାଇଁ ମୋତେ ଆପଣଙ୍କୁ ଭାରି ଡର ମାଡ଼େ, କାରଣ ମାଇକ୍ ଧରିଲେ ଆପଣ ଛାଡ଼ିବେନି। ମୁଁ ସେଥିପାଇଁ କି 100%, 100% ସଚେତନ, ଅତି କମରେ ଅନ୍ୟ ଜାଗାରେ ଯେତିକି ନୁହେଁ ଆମ ସତ୍ୟ କାର୍ଯ୍ୟକ୍ରମରେ ମାଇକ୍ ଧରିଲେ। କିନ୍ତୁ ଆଜି ମୁଁ ପ୍ରମୋଦ ସାର୍ଙ୍କୁ ମଧ୍ୟ କହିବାକୁ ଚାହୁଁଛି, ବର୍ତ୍ତମାନ ମୁଁ ଯେତେବେଳେ ଗପିବି ସେତେବେଳେ ସିଏ କିଛି ଆଉ କରିପାରିବେ ନାହିଁ। ଆପଣମାନେ ମଧ୍ୟ ଉଠିକି ଯିବାର କିଛି କାରଣ ନାହିଁ, କାରଣ କୁଆଡ଼େ ଯିବେ? ପ୍ରଶାସନର ବ୍ୟବସ୍ଥା ଅଛି, ସମସ୍ତେ ଆମେ ମାଇଣ୍ଡ ମେକଅପ୍ କରିକି ଆସିଛୁ, ବନ୍ଧୁ ମିଳନ ହବ।
ଆପଣ ବାନ୍ଧିକି ରଖିଦେଲେ ପ୍ରସାଦ ଖାଇବା ଅଛି, ଆଉ କୋଉ ଛାଡ଼ିକି ଯିବ।
ତେଣୁ ଅନୁବାଦ ସାହିତ୍ୟ ଯେଉଁ ସାହିତ୍ୟ, ମୁଁ ମଝିରେ ମଝିରେ ମୁଁ ଟିକେ ଯେଉଁ ଥିଲା ଆମର ହାଇସ୍କୁଲ କ୍ୟାରିୟରରେ ହିନ୍ଦୀ ଏବଂ ସଂସ୍କୃତ, ମୁଁ ହିନ୍ଦୀ ନେଇଥିଲି ଏବଂ ହିନ୍ଦୀ ସହିତ ଆସ୍ତେ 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 ଅଧିକା ମୁଁ ମଧ୍ୟ ଜଡ଼ିତ ହେଇଛି। ତେଣୁ କିଛି ହିନ୍ଦୀ ପୁସ୍ତକ ପଢ଼ିଛି ଏବଂ କିଛି ହିନ୍ଦୀ ଅନୁବାଦ କରିଛି। ଏବଂ ଏବେ ନିକଟ ଅତୀତ ମାନଙ୍କରେ ଉତ୍ତର ଭାରତରେ ହିନ୍ଦୀର ପ୍ରାବଲ୍ୟ ଯେଉଁ ରହିଛି, ପ୍ରଭାବ ରହିଛି, ମୁଁ ଚାରୋଟି କବିତା କଥା କହିବି ଆପଣଙ୍କୁ। 2024 ଏବେ ମାସେ ତଳେ ଗୋଟେ କବିତା ଯାହା ଉତ୍ତର ଭାରତରେ ଭାଇରାଲ ହେଉଛି, କୋଟି କୋଟି ସଂଖ୍ୟାରେ ପାଠକ ତାକୁ ସୋସିଆଲ ମିଡ଼ିଆରେ ପଢ଼ୁଛନ୍ତି। ସେ ଓଡ଼ିଆ ଅନୁବାଦ ମଧ୍ୟ ହେଉଛି, ଅନ୍ୟ ଭାଷାରେ ମଧ୍ୟ ଅନୁବାଦ ହେଉଛି। ଆମେ ତିନି ଜଣ ବନ୍ଧୁ ମଧ୍ୟ ତାକୁ ଅନୁବାଦ କରିଛୁ। ଦ୍ରୌପଦୀ, ଆପଣଙ୍କର ନାରୀ ନିର୍ଯାତନାକୁ ନେଇକି ସେ କବିତାଟା ହେଉଛି ଦ୍ରୌପଦୀ। ଦ୍ରୌପଦୀ ଆଉ ଗୋବିନ୍ଦ ଆସିବେନି। ଆ ପୂର୍ବରୁ ଆଉ ଗୋଟେ ହିନ୍ଦୀ କବିତା ଭାଇରାଲ ହେଇଥିଲା ଭୀଷଣ ଭାବରେ, ସେ ନିର୍ବାଚନକୁ ଆଖିରେ ରଖିକି ସେ କବିତା ଥିଲା, ତାକୁ ମଧ୍ୟ ମୁଁ ଗୋଟେ ଅନୁବାଦ କରିଥିଲି। ଏବଂ ହିନ୍ଦୀ କବିତାରେ ଯେଉଁମାନେ ଆମର ଯେମିତି ଓଡ଼ିଆ ଭାଷା ସମ୍ମିଳନୀ, ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ହେଇଥିଲା ଥରେ ନବୀନବାବୁଙ୍କ ସମୟରେ, ସେମିତି ହିନ୍ଦୀ ଭାଷାରେ ମଧ୍ୟ ଆପଣଙ୍କର ଜାତୀୟ ସ୍ତରରେ ଯେତିକି ହେଉଛି, ଆନ୍ତର୍ଜାତିକ ସ୍ତରରେ ମଧ୍ୟ ସେତିକି ହେଉଛି। ଏବଂ ହିନ୍ଦୀ କବିମାନେ, କବୟିତ୍ରୀମାନେ ଆମ କଳ୍ପନା ବାହାରର କଥା, 15 ମିନିଟ୍ 20 ମିନିଟ୍ ଗୋଟେ କବିତା ଆବୃତ୍ତି କରିବେ ମଞ୍ଚ ଉପରେ, ଏଇ ଭାରତବର୍ଷରେ ମଧ୍ୟ ସେମାନେ ନେଉଛନ୍ତି 3 ଲକ୍ଷ, 3 ଲକ୍ଷ, 5 ଲକ୍ଷ ଟଙ୍କା। ଏବଂ ଯେତେବେଳେ ବିଦେଶରେ କାର୍ଯ୍ୟକ୍ରମ ହେଉଛି, ଯେମିତି ଆପଣଙ୍କର ଚଳଚ୍ଚିତ୍ର, ହିନ୍ଦୀ ଚଳଚ୍ଚିତ୍ର ଜଗତର କାର୍ଯ୍ୟକ୍ରମ ସେମାନେ ନାୟକ ନାୟିକା ଯାଇ କରୁଛନ୍ତି, ଶୋ କରୁଛନ୍ତି, ଯେଉଁଟାକୁ ୱାର୍ଲଡ ଟୁର୍ କରୁଛନ୍ତି ସେମାନେ ଯାହାକୁ କହୁଛନ୍ତି, ସେଠି ଯେତେବେଳେ ସେମିତି ବର୍ତ୍ତମାନ ହିନ୍ଦୀ କବି କବିତା ଯାଇକି ବିଦେଶରେ ଯେଉଁ କବି ସମ୍ମିଳନୀ କରୁଛନ୍ତି, ଆପଣ ଆଶ୍ଚର୍ଯ୍ୟ ହେବେ, ବର୍ତ୍ତମାନ ସବୁଠାରୁ ହାଏଷ୍ଟ ପେଡ୍ କବି ହେଉଛନ୍ତି କୁମାର ବିଶ୍ୱାସ। ଗୋଟିଏ କାର୍ଯ୍ୟକ୍ରମରେ ମାତ୍ର ସେ ସଞ୍ଚାଳନ କରିବେ, ଆପଣ ଆଶ୍ଚର୍ଯ୍ୟ ହେବେ, 7 ଲକ୍ଷ 8 ଲକ୍ଷ ଟଙ୍କା ସେ ନେଉଛନ୍ତି। ଅଧଘଣ୍ଟା ପାଇଁ ଗୋଟେ ଯଦି ମଞ୍ଚରେ ସେ କବିତା ଶୁଣେଇବେ ଏବଂ ତାକୁ ବ୍ୟାଖ୍ୟା କରିବେ, ତାହେଲେ ସେ 5 ଲକ୍ଷ ଟଙ୍କା ନେଉଛନ୍ତି, ଯେଉଁଟା ଆମ କଳ୍ପନା ବାହାରେ। ଏବଂ ଯେଉଁ ଷ୍ଟାଡିୟମରେ କାର୍ଯ୍ୟକ୍ରମ ହେଉଛି ସେଠି ଦେଖିବେ 5,000 10,000 ଲୋକ ଉତ୍ତର ଭାରତରେ ଆପଣ ଯାହା ଦେଖିବେ ସେ ଷ୍ଟାଡିୟମ ଭର୍ତ୍ତି ହେଇକି ରହୁଛି। ଠିକ୍ ସେଭଳି ଭାବରେ ଆଉ ଜଣେ ଯିଏ ଭାରତକୁ ପ୍ରତିନିଧିତ୍ୱ କରୁଛନ୍ତି ସେ ହେଉଛନ୍ତି ଜାଭେଦ ଅଖ୍ତର। ଆପଣ ଜାଭେଦ ଅଖ୍ତରଙ୍କୁ ଜାଣିଥିବେ, ଯିଏକି ଚଳଚ୍ଚିତ୍ରରେ ସଂଳାପ ଲେଖନ୍ତି ଏବଂ ଗୀତ ଲେଖନ୍ତି ଏବଂ ତାଙ୍କର ବିଶ୍ୱରେ ବହୁତ ନାଁ ଅଛି। ତାଙ୍କର ଗୋଟିଏ କବିତା ମୁଁ ଆପଣଙ୍କୁ ଶୁଣେଇବି, ଯେହେତୁ ଏଇଟା ଅନୁବାଦ ସାହିତ୍ୟର ଆଲୋଚନା। ଏବଂ ଇଏ ମଧ୍ୟ ସେ ଯେତେବେଳେ ଆନ୍ତର୍ଜାତିକ ଉର୍ଦ୍ଦୁ କବି ସମ୍ମିଳନୀରେ ଏଇଟା ଶୁଣେଇଥିଲେ, ସେତେବେଳେ ମଧ୍ୟ ଏଇଟା ଭୀଷଣ ଭାବରେ ଲୋକମାନଙ୍କୁ ଛୁଇଁଥିଲା, ତାଙ୍କ ପାଠକ ପାଠିକାଙ୍କୁ ଛୁଇଁଥିଲା ଏବଂ କୋଟି କୋଟି ପାଠକ ପାଠିକାକୁ ପଢ଼ିଛନ୍ତି। ସେ କବିତାଟି ହେଉଛି ସେଇ କଥା ଲେଖ, ମୂଳ ହିନ୍ଦୀ ଜାଭେଦ ଅଖ୍ତର। ଯେଉଁ କଥା କହିବାକୁ ସଭିଏଁ ଡରୁଛନ୍ତି, ଯେଉଁ କଥା କହିବାକୁ ସଭିଏଁ ଡରୁଛନ୍ତି, ତୁ ସେଇ କଥା ଲେଖ। ଯେଉଁ କଥା କହିବାକୁ ସଭିଏଁ ଡରୁଛନ୍ତି, ତୁ ସେଇ କଥା ଲେଖ। ଆଗେ ରାତି ଏତେ ଅନ୍ଧାର ନଥିଲା, ଆଗେ ରାତି ଏତେ ଅନ୍ଧାର ନଥିଲା, ଲେଖ। ଯେଉଁଥିରେ ପ୍ରଶସ୍ତି ଲେଖୁଥିଲୁ ଫୋପାଡ଼ି ଦେ ସେ କଲମ, କଲମର ଶକ୍ତି କେତେ ଲେଖ। ଜୋକ୍ସ, ଯାହାକୁ ଆମେ ଥଟ୍ଟା କହୁ, ଥଟ୍ଟାକୁ ବୁଝିବା ପାଇଁ ମଧ୍ୟ ଯେମିତି ଗୋଟେ ମାନସିକ ଅବସ୍ଥା ଦରକାର। ଆପଣ ଅନେକ ସମୟରେ ଆମେ ଗୋଟେ ଗୋଟେ ଥଟ୍ଟାଟାକୁ ଟିକେ ବୁଝିବା ପାଇଁ ଟିକେ ଗୋଟେ ସେକେଣ୍ଡ ଲାଗେ। ତେଣୁ ଥଟ୍ଟାଟାକୁ ଯେତେ ଭଲ ଭାବରେ ଆପଣ କହିପାରିବେ, ସେଇଟା ଶ୍ରୋତାମାନଙ୍କ ପାଖରେ ସେତେ ସ୍ପଷ୍ଟ ହେବ, ସେକୁ ଉପଭୋଗ କରିପାରିବେ। ତେଣୁ କବିତା ଆସର ମୁଁ ଯେତେ ଦେଖିଛି ଓଡ଼ିଶାରେ ବା ବାହାରେ, କବିତାକୁ ଆବୃତ୍ତି କରିବାର କଳା ଆପଣ ହିନ୍ଦୀ କବି ସମ୍ମିଳନୀରେ ଆପଣ ଖୋଲନ୍ତୁ, ନେଟ୍ ଆଜିକାଲି ତ ହେଇଗଲାଣି 10 ବର୍ଷ ହେଲା, ନେଟ୍ରେ ମାରନ୍ତୁ କବି ସମ୍ମିଳନୀ, କବିତା କେମିତି ଆବୃତ୍ତି ସେଠି ସେ କରୁଛନ୍ତି, ଆପଣ ସେଠି ତାର ମାଧୁର୍ଯ୍ୟ ପାଇବେ। ରକ୍ତ ବୋହିଛି, ସିହାଇ ବୋହିଛି, କଲମ ଶକ୍ତିଶାଳୀ ଖଣ୍ଡାଠାରୁ ଇତିହାସ ସାକ୍ଷୀ। ରକ୍ତ ବୋହିଛି, ସିହାଇ ବୋହିଛି, କଲମ ଶକ୍ତିଶାଳୀ ଖଣ୍ଡାଠାରୁ ଇତିହାସ ସାକ୍ଷୀ, ଲେଖ। ଯାହା ଗଣମାଧ୍ୟମରେ ସ୍ଥାନ ପାଉନାହିଁ, ଯାହା ଗଣମାଧ୍ୟମରେ ସ୍ଥାନ ପାଉନାହିଁ, ଅଥଚ ପ୍ରତିଦିନ ପ୍ରତି ସ୍ଥାନର ଘଟଣା, ସେଇ କଥା ଲେଖ। ତୋ ଚାରିପଟେ ତିଆରି କରାଯାଉଥିବା ପାଚେରୀକୁ ଭାଙ୍ଗିଦେ। ଖୋଲା ଆକାଶର ତୁ ମୁକ୍ତ ବିହଙ୍ଗ, ଯାହା ସବୁ ଘଟୁଛି ବୋଲି ଲେଖା ହେଉଛି ସେଗୁଡ଼ାକ ଚାଟୁକାରଙ୍କ ତୁଚ୍ଛା ପ୍ରଚାର। ଯାହା ଘଟିବା ଉଚିତ ସେଇ କଥା ଲେଖ। ରଙ୍ଗ ବେରଙ୍ଗର ଫୁଲ, ଏ ଶେଷ ଚାରି ପଦଟା ହେଉଛି ତାଙ୍କର ସବୁ କବିତାର ସମସ୍ତଙ୍କର ପଙ୍କ୍ତି ଚାରିଟା, ସେଇଟା ଶେଷ କଥାଟା। ରଙ୍ଗ ବେରଙ୍ଗର ଫୁଲ, ବିଭିନ୍ନ ପ୍ରଜାତିର ପକ୍ଷୀଙ୍କ ସ୍ୱର, ବଗିଚାର ଶୁଭ୍ର ପବନରେ ଯଦି ବଞ୍ଚିବାକୁ ଚାହୁଁ। ରଙ୍ଗ ବେରଙ୍ଗର ଫୁଲ, ବିଭିନ୍ନ ପ୍ରଜାତିର ପକ୍ଷୀଙ୍କ ସ୍ୱର, ବଗିଚାର ଶୁଦ୍ଧ ପବନରେ ଯଦି ବଞ୍ଚିବାକୁ ଚାହୁଁ, ଆଜି ମାଳି ବଗିଚା ଉଜାଡୁଛି, ଲେଖ। ସଭିଏଁ ଡରୁଛନ୍ତି କହିବାକୁ ଯେଉଁ ବ୍ୟଥା, ତୁ ସେଇ କଥା ଲେଖ। ସେ ହେଉଛି କବିତା ତାର ଓଡ଼ିଆ ଅନୁବାଦ। ଅତି ଚମତ୍କାର ଭାବରେ ଅନୁବାଦ ସାହିତ୍ୟର କଥା ଅଛି, ଯେଉଁ ଅନୁବାଦ ସାହିତ୍ୟକୁ ନେଇକି ଆଜିର ଆମର ଏଇ ମାସିକ ସାହିତ୍ୟ ଆସର ବା ଆଲୋଚନା ଚକ୍ର। ଶ୍ରୀଯୁକ୍ତ ଆଶିଷ କୁମାର ରାୟ ମହୋଦୟ, ପିତା ସ୍ୱର୍ଗତ ଯୋଗେନ୍ଦ୍ରନାଥ ରାୟ, ମାତା ସ୍ୱର୍ଗତ କଲ୍ୟାଣୀ ରାୟ, ଜନ୍ମ ତାରିଖ 10/3/1966, ଶିକ୍ଷାଗତ ଯୋଗ୍ୟତା ଏମ୍.ଏ. ହିନ୍ଦୀ, ବୃତ୍ତି ହିନ୍ଦୀ ଶିକ୍ଷକ, ସରକାରୀ ଉଚ୍ଚ ବିଦ୍ୟାଳୟ ବଙ୍ଗିତା, ପ୍ରବୃତ୍ତି କ୍ରୀଡ଼ା ସମୀକ୍ଷକ, କ୍ରୀଡ଼ା ଲେଖକ, ଅନୁବାଦକ। ପେସା ଆଉ ନିଶାକୁ ନେଇକି ଆମେ ଅନେକ ବନ୍ଧୁଙ୍କୁ ଦେଖୁଛେ, ତାଙ୍କ ସହିତ ପରିଚିତ ଅଛେ ମଧ୍ୟ ଯେ ବୃତ୍ତି ଗୋଟେ ପ୍ରକାର ବା ପେସା ଗୋଟେ, ନିଶା ଗୋଟେ। କିନ୍ତୁ ମୁଁ ମଧ୍ୟ ଆଶିଷଙ୍କ ପାଖରେ ବ୍ୟକ୍ତିଗତ ଭାବରେ ଆଶ୍ଚର୍ଯ୍ୟ ହେଇଛି ଦେଖିକି ଯେ ଜଣେ ହିନ୍ଦୀ ଶିକ୍ଷକ ଠିକ ଅଛି ଅନୁବାଦ କରୁଛନ୍ତି, କିନ୍ତୁ ଆଉ ଗୋଟେ କଥା ତାଙ୍କର ନିଶା ରହିଛି, ସେ ହେଉଛି କ୍ରୀଡ଼ା ସମୀକ୍ଷକ। କ୍ରୀଡ଼ା ସମ୍ବନ୍ଧୀୟ 1000 ଉର୍ଦ୍ଧ୍ୱ ଲେଖା ଆଉ ଫିଚର ବିଭିନ୍ନ ପତ୍ର ପତ୍ରିକାରେ ପ୍ରକାଶିତ। 200ରୁ ଉର୍ଦ୍ଧ୍ୱ ଅନୁବାଦ ଲେଖା, କାହାଣୀ, ପ୍ରବନ୍ଧ ଆଦି ବିଭିନ୍ନ ପତ୍ର ପତ୍ରିକା ଓ ଗଣମାଧ୍ୟମରେ ପ୍ରକାଶିତ। ପ୍ରାୟ 200ରୁ ଅଧିକ ଆକାଶବାଣୀ କଟକ, ଦୂରଦର୍ଶନ କେନ୍ଦ୍ର ଭୁବନେଶ୍ୱର ତଥା ଅନ୍ୟାନ୍ୟ ଟେଲିଭିଜନ ଚ୍ୟାନେଲ ମାନଙ୍କରେ ବିଭିନ୍ନ କ୍ରୀଡ଼ା ସମ୍ବନ୍ଧିତ କାର୍ଯ୍ୟକ୍ରମ ଓ ଆଲୋଚନାରେ ଅଂଶଗ୍ରହଣ। ପ୍ରାୟ 9 ବର୍ଷ ଧରି ପ୍ରଧାନମନ୍ତ୍ରୀଙ୍କ ମାସିକ କାର୍ଯ୍ୟକ୍ରମ ମନ୍ କି ବାତ୍ର ଓଡ଼ିଆ ଅନୁବାଦ। ପ୍ରକାଶିତ ପୁସ୍ତକ, କ୍ରୀଡ଼ା ସମ୍ବନ୍ଧିତ ପୁସ୍ତକ କ୍ରୀଡ଼ା ଅଲିମ୍ପିକ, ଏଇ ଦୁଇଟି ପୁସ୍ତକ ଭାରତୀୟ ସାହିତ୍ୟ କେନ୍ଦ୍ର ଭୁବନେଶ୍ୱର ଦ୍ୱାରା ପ୍ରକାଶିତ।
ବିଶ୍ୱକପ୍ କ୍ରିକେଟ, ଅଲମ୍ପିକର ମହାନ ତାରକା, ବିଶ୍ୱକପ୍ ହକି, ଏହି ତିନୋଟି ପୁସ୍ତକ ଆମ ଓଡ଼ିଶା ଦ୍ୱାରା ପ୍ରକାଶିତ। ବିଶ୍ୱବିଜୟୀ ଭାରତୀୟ ଦୂରଦର୍ଶୀ ପ୍ରକାଶନ ଦ୍ୱାରା ପ୍ରକାଶିତ। ବିଶ୍ୱକପ୍ ଫୁଟବଲ ପବ୍ଲିସିଂ ହାଉସ୍ ଭୁବନେଶ୍ୱର ଦ୍ୱାରା ପ୍ରକାଶିତ। ଏସିଆଡର କାହାଣୀ ଖୁବ୍ ଶୀଘ୍ର ପ୍ରକାଶ ପାଇବାକୁ ଯାଉଛି। ଯେଉଁଟା ଅସଲ କଥାଟା ହେଲା, ଯେଉଁଥିପାଇଁ ମାନେ ଆମର ଯେଉଁଟା ମୁଖ୍ୟ ଆକର୍ଷଣ ଆମ ସତ୍ୟର କାର୍ଯ୍ୟକ୍ରମରେ, ଅନୁଦିତ ପୁସ୍ତକ ହିନ୍ଦୀରୁ ଓଡ଼ିଆ, ବହୁରାଷ୍ଟ୍ରୀୟ କମ୍ପାନୀର ଅସଲ ରୂପ, ପ୍ରକାଶ ଭାରତୀୟ ସାହିତ୍ୟ, ପ୍ରକାଶ କରୁଛନ୍ତି ଭାରତୀୟ ସାହିତ୍ୟ କେନ୍ଦ୍ର। ପାକିସ୍ତାନୀ କାହାଣୀମାଳା, ସାହିତ୍ୟ ଏକାଡେମୀ କୋଲକାତା। ଦିବ୍ୟ ଅସ୍ତ୍ର, ଅମରକାନ୍ତଙ୍କ ହିନ୍ଦୀ ପୁସ୍ତକର ଅନୁବାଦ, ସାହିତ୍ୟ ଏକାଡେମୀ କୋଲକାତା। ମୁନ୍ସି ପ୍ରେମଚନ୍ଦଙ୍କ କାହାଣୀ, ଆହାନ ପ୍ରକାଶକ କଟକ। ରୁଦ୍ର ମହାଳୟର କର୍ପୂର ମଞ୍ଜରୀ, ପ୍ରକାଶକ NBT ନୂଆଦିଲ୍ଲୀ। ମୁଁ ଗତକାଲି ପ୍ରାୟ ଯେଉଁ ବର୍ଷା ହେଲା 2 ଘଣ୍ଟା ସମୟ ମୁଁ ପାଇଲି, ମୁଁ ମଧ୍ୟ ପ୍ରସ୍ତୁତ ହେଉଥିଲି ଟିକେ, ମୁଁ ବି ପଢ଼ୁଥିଲି ଅନୁବାଦ ସାହିତ୍ୟ ଉପରେ। ଏବେ ତ ନୋବେଲ ପୁରସ୍କାର ପାଇଲେ ସାହିତ୍ୟରେ। ଆମର କେନ୍ଦ୍ର ସାହିତ୍ୟ ଏକାଡେମୀ ଅଛି, ମାନେ ଓଡ଼ିଶା ସାହିତ୍ୟ ଏକାଡେମୀ ଅଛି। କେନ୍ଦ୍ର ସାହିତ୍ୟ ଏକାଡେମୀ ତରଫରୁ ସର୍ବୋଚ୍ଚ ସମ୍ମାନିତ ପୁରସ୍କାର ଜ୍ଞାନପୀଠ ପୁରସ୍କାର ଆମର ବି 4 ଜଣ ପାଇଛନ୍ତି। ଅନୁବାଦ ସାହିତ୍ୟ ଉପରେ ମୁଁ ଗୋଟେ କଥା ଦେଖିଲି, ମୁଁ ଏଠୁ ନେଟ୍ରେ ଖୋଜିଲି ଓଡ଼ିଆ ଉପରେ, ଯେ ଓଡ଼ିଆ ଆମର ଯେଉଁ ଅତ୍ୟନ୍ତ ପ୍ରଥିତଯଶା ବିଦ୍ୱାନ କବି, ଲେଖକ, ଔପନ୍ୟାସିକ, ଗାଳ୍ପିକ ସବୁ ଅଛନ୍ତି, ଅନ୍ୟ ଭାଷାର କଥା ଆମର ଏଠି ଅନୁବାଦ ହେଇଛି। ହିନ୍ଦୀ, ବଙ୍ଗଳାର ସର୍ବାଧିକ ହେଇଛି, ମରାଠୀ, ଅସମିଆ, ତେଲୁଗୁ, ତାମିଲ ଏବଂ ଇଂରାଜୀ ଭାଷାରେ ଅନୁବାଦ ହେଇଛି। ବଡ଼ କଥାଟା ହେଉଛି ଯେ ଆମର ଯେଉଁ ଓଡ଼ିଶାରେ ଓଡ଼ିଆ ଭାଷାକୁ ନେଇକି ଯେଉଁମାନଙ୍କର ରହିଛି ଅତ୍ୟନ୍ତ ମୂଲ୍ୟବାନ ପୁସ୍ତକ, ସେଗୁଡ଼ିକ ଅନ୍ୟ ଭାଷାରେ କେତେ ଅନୁବାଦିତ ହେଇଛି ତାକୁ ଖୋଜି ଖୋଜି ମୁଁ ବହୁତ ମାନେ ହତାଶ ହେଲି ଆସିଯାଉ। ଶେଷରେ ଗୋଟିଏ ଜିନିଷ ମୋତେ ବହୁତ ଭଲ ଲାଗିଲା, ଆମେ ସମସ୍ତଙ୍କୁ ଜାଣିଛେ, ସେ ହେଉଛନ୍ତି ସ୍ୱର୍ଗତ ଶ୍ରୀମତୀ ବୀଣାପାଣି ମହାନ୍ତି, ଯିଏ 2022ରେ ଆମକୁ ଛାଡ଼ି ଚାଲିଯାଇଛନ୍ତି ଏବଂ ତାଙ୍କର ବହୁ ଚର୍ଚ୍ଚିତ ପୁସ୍ତକ ପାଟ ଦେଇ। ପାଟ ଦେଇ ସେଇ କଥାଟା ମୁଁ ଦେଖିଲି, ସେଇଟା ଇଂରାଜୀରେ ଜୟନ୍ତ ମହାପାତ୍ର ତାକୁ କରିଛନ୍ତି, ହିନ୍ଦୀରେ ମଧ୍ୟ କରିଛନ୍ତି, ବଙ୍ଗଳାରେ ମଧ୍ୟ ଲେଖକ କରିଛନ୍ତି। ଅନ୍ୟ ଭାଷାର ମାନେ ପୁସ୍ତକ ଗୁଡ଼ିକୁ, ଉପନ୍ୟାସ ହଉ, ଗଳ୍ପ ହଉ, କବିତା ହଉ, ଓଡ଼ିଆ ଭାଷାରେ ଅନେକ କିଛି ଅନୁବାଦ ହେଇଛି, କିନ୍ତୁ ଓଡ଼ିଆ ପୁସ୍ତକକୁ ହିନ୍ଦୀ ଭାଷାରେ, ଇଂରାଜୀ ଭାଷାରେ, ଅନ୍ୟ ଭାଷାରେ ଅନୁବାଦ କରିବାରେ ମୁଁ ଦେଖିଲି ଆମର ବନ୍ଧୁ ଆଶିଷଙ୍କର ମଧ୍ୟ ବହୁତ ଅବଦାନ ରହିଛି। ସେଇଟା ମୋତେ ବହୁତ କାଲି ଛୁଇଁଛି। ନିର୍ବାସିତ ବାଦଶାହ ଓଡ଼ିଆ ଉପନ୍ୟାସ ଲେଖିଛନ୍ତି ଶାନ୍ତି ମହାପାତ୍ର ବଳ, ପ୍ରବୀଣ ପ୍ରକାଶନ, ନୂଆଦିଲ୍ଲୀ। ଦିବ୍ୟ ବେଶ ଶ୍ରୀ ଜଗନ୍ନାଥ କେ 32 ବେଶ, ମାନେ ଜଗନ୍ନାଥଙ୍କ 32 ବେଶର ଯେଉଁ ରହିଛି ତାକୁ ସେ ହିନ୍ଦୀରେ ଅନୁବାଦ କରିଛନ୍ତି, ପ୍ରକାଶକ ସମ୍ବାଦ ଆମ ଓଡ଼ିଆ। କନିଷ୍କ କଥାକଳ୍ପ, କନିଷ୍କଙ୍କ ବହୁତ ନାଁ ଅଛି ଓଡ଼ିଆ ସାହିତ୍ୟରେ, ମୂଳ ଓଡ଼ିଆ, ପ୍ରକାଶକ ଟାଇମ୍ ବୁକ୍ସ କଟକ। ଗାନ୍ଧୀ ଚୌକ ସେ ଥୋଡ଼ା ଆଗେ ଆମର ଡାକ୍ତର ପଦ୍ମନାଭ ପାଳଙ୍କର ଉପନ୍ୟାସ, ତାକୁ ସେ ହିନ୍ଦୀରେ ଅନୁବାଦ କରିଛନ୍ତି, ତାକୁ ପ୍ରକାଶନ କରିଛନ୍ତି ବିଶ୍ୱମୁକ୍ତି ପ୍ରକାଶନ ଭୁବନେଶ୍ୱର। ସଚ୍ କହତା ହୁଁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରଚନା, ତାଙ୍କୁ ସେ ହିନ୍ଦୀରେ ଅନୁବାଦ କରିଛନ୍ତି, ପ୍ରକାଶକ ହେଉଛନ୍ତି ସପ୍ତମ ପ୍ରକାଶନ ଭୁବନେଶ୍ୱର। ଏବଂ ଲାପ୍ତା ବେଗମ, ଏ ବହିଟା ମୋତେ ପଢ଼ିବାର ମୋତେ ସୁଯୋଗ ମିଳିଥିଲା। ଲାପ୍ତା ବେଗମ ଶାନ୍ତି ମହାପାତ୍ର ବଳଙ୍କ ଉପନ୍ୟାସ, ପ୍ରକାଶକ ହେଉଛନ୍ତି ନ୍ୟାସନାଲ ପେପର ବ୍ୟାଗ୍ ନୂଆଦିଲ୍ଲୀ। ତେଣୁ ଆଶିଷ ବାବୁ କିଛି ତାଙ୍କର ଯେଉଁ ଜୀବନର ଅତ୍ୟନ୍ତ ମାନେ ମୂଲ୍ୟବାନ କାଳଖଣ୍ଡ ଏଇ ଅନୁବାଦ ସାହିତ୍ୟରେ ଦେଇଛନ୍ତି, ସେଥିପାଇଁ ଆମେ ଆମ ସତ୍ୟ ତରଫରୁ ତାଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛୁ, ବହୁତ ବହୁତ କୃତଜ୍ଞତା ଜଣାଉଛୁ। ତାଙ୍କର ଲେଖନୀ ଆହୁରି ଆଗକୁ ଏଇଭଳିଆ ଚାଲୁ ଏବଂ ବିଶେଷ କରି ଆମ ସତ୍ୟ ତରଫରୁ ମୁଁ ବ୍ୟକ୍ତିଗତ ଭାବେ ତାଙ୍କୁ ବିନମ୍ର ନିବେଦନ କରିବି, ଯେମିତି କିଛି ଓଡ଼ିଆ ଗଳ୍ପ ଉପନ୍ୟାସକୁ ସେ ହିନ୍ଦୀରେ ଅନୁବାଦ କରିଛନ୍ତି, ସେଇଭଳି ଭାବରେ ଆଉ କିଛି ତାଙ୍କ ଦ୍ୱାରା ସ୍ଥିରୀକୃତ ଓଡ଼ିଆ ଉପନ୍ୟାସ ବା ଗଳ୍ପକୁ ସେ ହିନ୍ଦୀରେ ଅନୁବାଦ କଲେ ତାହା ନିଶ୍ଚିତ ଭାବରେ ହିନ୍ଦୀ ଭାଷାଭାଷୀ ଲୋକଙ୍କ ପାଖରେ ଓଡ଼ିଆ ମାନେ ଗାଳ୍ପିକ କି ଔପନ୍ୟାସିକଙ୍କର କଥା ପହଞ୍ଚିବ ଏବଂ ସେ ଦୃଷ୍ଟିରୁ ଓଡ଼ିଆ ସାହିତ୍ୟ ତାଙ୍କ ପାଖରେ ନିଶ୍ଚିତ ଭାବରେ ଋଣୀ ରହିବ। ଏତିକି କହି ଆଶିଷ ବାବୁଙ୍କୁ, ମଞ୍ଚାସୀନ ସମସ୍ତଙ୍କୁ ବହୁତ କୃତଜ୍ଞତା, ଧନ୍ୟବାଦ।
ଧନ୍ୟବାଦ ରାମଶଙ୍କର ବାବୁ। ଆପଣ ଆଶିଷ ବାବୁଙ୍କ ସମ୍ପର୍କରେ ଅନେକ ଗୁଡ଼ିଏ କଥା କହିଗଲେ। ଆଜି ଯେଉଁ ଆଲୋଚନା ଚକ୍ର ଅନୁଷ୍ଠିତ ହେଉଛି, ସେଟା ହେଉଛି ଅନୁବାଦ ସାହିତ୍ୟ ଏକ କଳା। ଆଶିଷ ବାବୁ ତ କହିବେ, ଗୋପାଳ ବାବୁ ମଧ୍ୟ କହିବେ, ତତ୍ସହିତ ଆମ ସମ୍ମୁଖରେ ବସିଥିବା ଅନେକ ବିଜ୍ଞ ଲୋକମାନେ ଅଛନ୍ତି, ଯେଉଁମାନଙ୍କର ସାହିତ୍ୟିକ ରୁଚି ଅଛି, ଅନେକ ସେ ବିଷୟରେ ଜାଣିଛନ୍ତି। ସେମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି, ସେମାନେ ବି ମଧ୍ୟ କିଛି କହିବେ। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଆମର ଅତି ପ୍ରିୟ ଐତିହାସିକ ସତ୍ୟବାଦୀ ବଳିୟାରସିଂହଙ୍କୁ, ସେ ଆଜିର ଯେଉଁ ଆଲୋଚନା ଚକ୍ର, ସେ ହେଉଛନ୍ତି ଆମର ଉଦ୍ଘାଟକ ଏବଂ ସେ ତାଙ୍କର ବକ୍ତବ୍ୟ ରଖିବା ପାଇଁ ଆମେ ଅନୁରୋଧ କରୁଛୁ।
ଜୟ ଜଗନ୍ନାଥ। ଆମର ବିଶ୍ୱାମିତ୍ର ସେବା ଟ୍ରଷ୍ଟ ସ୍ଥାନରେ ଆମରି ସତ୍ୟର ବା ଆମରି ସତ୍ୟ ବିକାଶ ପରିଷଦ ପକ୍ଷରୁ ଆଜିର ଯେଉଁ କାର୍ଯ୍ୟକ୍ରମର ଅନୁଷ୍ଠିତ ହେଉଛି, ଏହି କାର୍ଯ୍ୟକ୍ରମର ଯିଏ ହେଉଛନ୍ତି ମୁଖ୍ୟ ପରିଚାଳକ, ଆମରି ସତ୍ୟର ପ୍ରତିଷ୍ଠାତା ଡକ୍ଟର ପ୍ରମୋଦ ଚନ୍ଦ୍ର ଦାସ ମହୋଦୟ, ଏହି କାର୍ଯ୍ୟକ୍ରମ କରିଥିବାରୁ ତାଙ୍କୁ ଅଶେଷ ଧନ୍ୟବାଦ। ଆଜିର ମୁଖ୍ୟ ଅତିଥି ଆଶିଷ କୁମାର ରାୟ, ତାଙ୍କ ସମ୍ପର୍କରେ ରାମଶଙ୍କର ବାବୁ ବହୁତ କିଛି କହିଲେ, ବହୁତ ଭଲ ଲାଗିଲା। କିନ୍ତୁ ସେ ଛାଡ଼ି ଯାଇଛନ୍ତି ଆମ ସତ୍ୟ ପତ୍ରିକା ହେଲା ଦିନୁ ଅଦ୍ୟାବଧି ଯେ ସର୍ବାଧିକ ଲେଖା ଜଣଙ୍କର ନାମ ନାମିତ କରାଯାଏ, ସେ ହେଉଛି ଆଶିଷ ରାୟ। ଯେତେ ସଂଖ୍ୟା, କୌଣସି ସଂଖ୍ୟାରେ ତାଙ୍କ ଲେଖା ବାଦ ଯାଇନି, ଗୋଟିଏ ଥର ବାଦ ଯାଇଥିଲା, ଗୋଟିଏ ଥର ମାତ୍ର। ତାଙ୍କ ପ୍ରତ୍ୟେକ ସଂଖ୍ୟାରେ ତାଙ୍କ ଲେଖା ରହିଛି। ଏବଂ ଆମ ରାଜ୍ୟ ସ୍ତରରେ ବିଭିନ୍ନ ବଡ଼ ବଡ଼ ସଂସ୍ଥା ରୁ ସେ ତାଙ୍କର ପୁସ୍ତକମାନ ସବୁ ପ୍ରକାଶ ପାଇଛି, ବହୁ ପୁସ୍ତକ ପ୍ରକାଶ ପାଇଛି କ୍ରୀଡ଼ା ଉପରେ, ଅନୁବାଦ ସାହିତ୍ୟ ଉପରେ। ସେଥିପାଇଁ ଆମେ ଗୌରବ ଅନୁଭବ କରୁ ତାଙ୍କୁ ନେଇକି। ତାଙ୍କ ପାଇଁ ଆମେ ସମସ୍ତେ ବା ଖୋର୍ଦ୍ଧାବାସୀ ଆମର ସହିତ ଗର୍ବ ଗୌରବ ଅନୁଭବ କରେ। ଆଉ ଆମର ରହିଛନ୍ତି ପ୍ରାଧ୍ୟାପକ ଗୋପାଳ କୃଷ୍ଣ ଦାସ, ସେ ତ ଖୋର୍ଦ୍ଧା ସାହିତ୍ୟ ସଂସଦର ସଭାପତି ଏବଂ ଆମ ଗହଣରେ ଅଛନ୍ତି ମାର୍ଗଦର୍ଶକ ସମ୍ପାଦକ ଉମାଶଙ୍କର ବାବୁ, ରମାକାନ୍ତ ମିଶ୍ର ମହୋଦୟ। ତାଙ୍କ ଲେଖା ବି ମୋତେ ବହୁତ ଭଲ ଲାଗେ, ସଦାବେଳେ ମୁଁ ଆଗ ସେଇଠି ଦେଖେ। ଏବଂ ଆପଣମାନେ ସମସ୍ତେ, ଆଉ ନାଁ ନେବିନି, ବହୁତ ଅଛନ୍ତି, ନାଁ ନେବିନି। କିନ୍ତୁ ଗୋଟିଏ କଥା, ଆଜି ଯେଉଁ ଅନୁବାଦ ସାହିତ୍ୟ କଳା, ଅନୁବାଦ ସାହିତ୍ୟ ଉପରେ ଆମ ଖୋର୍ଦ୍ଧା ଅଞ୍ଚଳରୁ ଯେଉଁମାନେ ଏଥିରେ ବ୍ରତୀ ଅଛନ୍ତି ବା ଜଡ଼ିତ ଅଛନ୍ତି, ଅନୁବାଦ ସାହିତ୍ୟ କରୁଛନ୍ତି, ସେମାନେ ଭିତରୁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି ଡକ୍ଟର ଶକୁନ୍ତଳା ବଳିୟାରସିଂହ, ଆଉ ଜଣେ ପାଇଛନ୍ତି ମନୋରମ ଜେନା, ଏଇ ମୋନାଲିସା ଜେନା, ଏଇ ପାଖରେ ତାଙ୍କ ଘର, ମୋନାଲିସା ଜେନା ସେ ପାଇଛନ୍ତି। ବାକି ଅନ୍ୟାନ୍ୟ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିବା ବ୍ୟକ୍ତି ହେଉଛନ୍ତି ଅରୁଣ କୁମାର ମିଶ୍ର, ତାଙ୍କ ପତ୍ନୀ ମଧ୍ୟ ଅଛନ୍ତି ବ୍ରହ୍ମପୁର ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର, ସେ ଶାନ୍ତିନିକେତନ ଅଛନ୍ତି। ଏଣୁ ବହୁତ ବ୍ୟକ୍ତି ଅଛନ୍ତି। ତ ଗୋପାଳ ଭଲ ଭାବରେ କହିବେ, ତାଙ୍କୁ ସେ ଡାକିଥିଲେ, ଗୋଟେ ସଭାରେ ଡାକିଥିଲେ। ତେବେ ଅନୁବାଦ ସାହିତ୍ୟକୁ ଆମେ ଯେତେ ଉଜ୍ଜୀବିତ କରିବା, ସେତେ ଆମ ସାହିତ୍ୟ ବା ଓଡ଼ିଆ ସାହିତ୍ୟ କଥା ରାମଶଙ୍କର କହୁଥିଲେ, ତେବେ ଅନୁବାଦ ବେଶୀ ବେଶୀ ଇଂରାଜୀ ହିନ୍ଦୀରେ ହେବା କଥା, ତାହା ହେଇପାରୁନାହିଁ। ଖୁବ୍ କମ୍ ସଂଖ୍ୟକ ଅଛନ୍ତି ଅନୁବାଦକ। ଆପଣ ଜାଣିଛନ୍ତି ଯେ ରବୀନ୍ଦ୍ରନାଥ ଠାକୁର ଯେଉଁ ପାଇଲେ ନୋବେଲ ପୁରସ୍କାର, ସାହିତ୍ୟ ଉପରେ ତାଙ୍କର ଗୀତାଞ୍ଜଳିର 50ଟି ପଦ ଅନୁବାଦ କରିଥିଲେ ଇସି ବୋଲି ଜଣେ ଆୟାରଲାଣ୍ଡର କବି। 50ଟି ପଦକୁ ସେ ଇଂରାଜୀ ଅନୁବାଦ ଏଭଳି ଚମତ୍କାର ଭାବରେ କଲେ, ଯାହାଫଳରେ ସିଏ ସାହିତ୍ୟ ପୁରସ୍କାର ପାଇଲେ ବା ସାହିତ୍ୟରେ ନୋବେଲ ପୁରସ୍କାର ପାଇଥିଲେ। ଯଦି ସେତେବେଳର ଉପେନ୍ଦ୍ର ଭଞ୍ଜଙ୍କର ଯେଉଁ ସାହିତ୍ୟ ଥିଲା କି ଦୀନକୃଷ୍ଣ ଦାସଙ୍କ ଯେଉଁ ସାହିତ୍ୟ ଥିଲା, ଯେଉଁ ପ୍ରାଚୀନ କବି, କି ସେଇ ବ୍ୟବସ୍ଥା ଥାନ୍ତା ଓ ତ ଓଡ଼ିଶାରୁ ଅନେକ ବ୍ୟକ୍ତି ନୋବେଲ ପୁରସ୍କାର ପାଇଥାନ୍ତେ। କିନ୍ତୁ ଆମର ଅନୁବାଦକ ନଥିଲେ। ଏବଂ ଅନୁବାଦ କଲାବେଳେ ଆକ୍ଷରିକ ଅନୁବାଦ ନ ହଉ ପଛକେ ଭାବାର୍ଥରେ ସମାନ ରହିବା କଥା। ବେଳେବେଳେ ଯିଏ ଅନୁବାଦକ ଥାଆନ୍ତି, ଯଦି ଟିକେ ଟେକିଦେଲେ ସେ ଲୋକ ବହୁତ ଉପରକୁ ଉଠିଯାଏ ଯାହା ଲେଖାଟା। ଯଦି ଟିକେ ନିରସା ଲେଖିଦେବେ, ସେ ଦବିଯିବ। ଆମର ପଦ୍ମଶ୍ରୀ ସତୀ ରାଉତରାୟ ଯେଉଁ ବାଜି ରାଉତ ଲେଖିଲେ, ତା ଇଂରାଜୀରେ ଅନୁବାଦ ହେଲା ଦି ବୋଟ୍ ବୟ। ସେଠି କ'ଣ ହେଲା ନା, ବାଜି ରାଉତ କ'ଣ ଡଙ୍ଗା ଭିତରେ ଥିଲେ? ସୁରେନ୍ଦ୍ର ମହାନ୍ତି ସାଂସଦ, ସେ ଯାଇଥିଲେ, ପଚାରିଲେ ତା ମାଆକୁ, କହିଲା, ତମ ପୁଅ କ'ଣ କଲା, କେମିତି କ'ଣ ଡଙ୍ଗାରେ? ନା ନାଇଁ ନା, ମୋ ପୁଅ ହୁଡ଼ା ପରେ ଥିଲା, ନଦୀ ହୁଡ଼ାରେ ଯେଉଁ 7 ଜଣଙ୍କୁ ଗୁଳି ମରା ହେଲା, ମରିଗଲେ, ଶହୀଦ ହେଇଗଲେ, ସେଇମାନେ ଚଲଉଥିଲେ ଡଙ୍ଗା, ଆଉ ମୋ ପୁଅ ଥିଲା ହୁଡ଼ା ଉପରେ। ସେଇ ସମୟରେ ତା ଗୁଳିର ଛିଟରା ବାଜିଗଲା ତା ଦେହରେ, ତେଣୁ ସେ ମରିଗଲା। ଏଇଟା ହେଉଛି ସତ। କିନ୍ତୁ ଆମେ ଚାହୁଁଛେ ଦୁର୍ବଳ ପକ୍ଷକୁ ଯେତେ ଆମେ ଉଚ୍ଚକୁ ନେଇଯିବା, ସେତେ ଆମେ ଖୁସି ହେବା। ଗୋଟେ 12 ବର୍ଷର ବାଳକ ସିଏ ମାନେ ଶହୀଦ ହେଲା, ଆମର ସେଟା ଗୌରବ। ଆମେ ସେଥିପାଇଁ ତାକୁ ହାଇଲାଇଟ୍ କରିବା ପାଇଁ ଯେତେ ଚାହିଁଛେ ସେତେ କରିବା। ତାଙ୍କ ଲେଖା ଯୋଗୁଁ ଦି ବୋଟ୍ ବୟ ଲେଖା, ଦି ବୋଟ୍ ବୟ ଲେଖା ହେଲା ଇଂରାଜୀରେ, ତା ଯେଉଁ ଚମତ୍କାର ହେଲା, ସର୍ବବ୍ୟାପୀ ସ୍ତରରେ ସେ କବିତା ଚାଲିଲା। ତେଣୁ ବାଜି ରାଉତ ଅମର ହେଇଗଲେ, ବହୁତ ଉପରକୁ ପଳେଇଲେ। ଏଣୁ ଟ୍ରାନ୍ସଲେସନରେ ଟିକେ ଥାଏ, ଆମେ ଠିକ୍ ଭାବରେ କରିବା କଥା। ତେଣୁ ସେ ଯାହା ହଉ, ଆମେ ସେଥିପାଇଁ ଗୌରବ ଅନୁଭବ କରୁଛେ। ଅନୁବାଦ ସଦାବେଳେ ଆକ୍ଷରିକ ନହେଲେ ବି ଭାବାର୍ଥରେ ସମାନ ରହିବା କଥା। ଆମ ଓଡ଼ିଆ ସାହିତ୍ୟର ଅନୁବାଦ ବହୁତ ପଛରେ ଅଛି। ତାକୁ ଇଂରାଜୀ ହିନ୍ଦୀରେ ଆମେ ଅନୁବାଦ କରିବା କଥା। ମୁଁ ମଧ୍ୟ ଖାଲି ଆମର ଆଶିଷ ବାବୁଙ୍କୁ କହିବିନି, ମାର୍ଗଦର୍ଶକ ସମ୍ପାଦକ ଉମାଶଙ୍କର ବାବୁ କହିବି। ତାଙ୍କର ଭଲ ଇଂରାଜୀ ଜ୍ଞାନ, ହିନ୍ଦୀ ଜ୍ଞାନ ଦୁଇଟା ଭଲ। ସିଏ ଅନୁବାଦ ସାହିତ୍ୟ ଉପରେ ଗତି କରନ୍ତୁ, କାରଣ ତାଙ୍କର ଅଛି, ତାଙ୍କର ସେ ଯେଉଁ ରହିଛି ପ୍ରତିଭା, ତାକୁ ସେ ସେଦିଗରେ ଟିକେ ଖଟେଇଲେ ବରଂ ଭଲ ହେବ। ଆଉ ଆମେ ୟାକୁ ସ୍ୱାଗତ କରୁଛୁ। ମୋର ଆଉ ବିଶେଷ କିଛି କହିବାର ନାହିଁ। ତେବେ ଆମ ଭାଷା ସାହିତ୍ୟକୁ ଉଜ୍ଜୀବିତ କରିବା ଦାୟିତ୍ୱ ହେଉଛି ଆମର। ଆମେ ବେଳେବେଳେ ତାକୁ ଭୁଲି ଯାଉଛେ। ଅନେକ ଅଞ୍ଚଳରେ ଅନେକ କଥା ରହିଛି, ଆମେ ତାକୁ କହିପାରୁନେ। ତାମିଲନାଡ଼ୁର ଲୋକମାନେ ବା କବି ଲେଖକମାନେ ଅଧିକ ଅନୁବାଦ ସାହିତ୍ୟରେ ଦୃଷ୍ଟି ଦିଅନ୍ତି, ପଶ୍ଚିମବଙ୍ଗରେ ମଧ୍ୟ ଦିଅନ୍ତି, କେରଳରେ ମଧ୍ୟ ସେୟା। କିନ୍ତୁ ଓଡ଼ିଶା ସେ କ୍ଷେତ୍ରରେ ଅନୁବାଦ ସାହିତ୍ୟ ଉପରେ ଟିକେ ପଛରେ ରହିଯାଇଛି। ଆଉ ଆମର ଆଶିଷ ସାହୁଙ୍କ ଉପରେ ଯାହା ସେ ବହୁତ କଥା ବର୍ଣ୍ଣନା କରି କହିଲେ, ଭାରି ଖୁସି ଲାଗିଲା। ଆମେ ଆଶା କରିବୁ ସେ ଦୀର୍ଘାୟୁ ହୁଅନ୍ତୁ। ଆଉ ବାକି ରହି ତାଙ୍କର ଗୋଟିଏ ଜିନିଷ, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ସେ ପାଇବେ। ଆମେ ଆଜି ଆଲୋଚନା କରୁଛେ, ଆଉ ବର୍ଷେ 2 ବର୍ଷ ଭିତରେ ସେ ନିଶ୍ଚୟ ପାଇବେ। ଆଉ କାହାନ୍ତି ଲୋକ? ଏଣୁ ଆମେ ସେତେବେଳେ ଆହୁରି ଅଧିକ ଭାବରେ ଖୁସି ହେବୁ ଏବଂ ତାକୁ ସମ୍ବର୍ଦ୍ଧିତ କରିବୁ। ଆଉ ଆମ ପାଖରେ ଅଛନ୍ତି ବୋଲି ଆମେ ତାକୁ ଚିହ୍ନି ପାରୁନୁ ବା ଜାଣିପାରୁନୁ। ଆପଣମାନଙ୍କ ସଦାବେଳେ ସହଯୋଗ ରହୁ। ଆମର ସାହିତ୍ୟ ବିକାଶ ପରିଷଦର ଆପଣ ସଭ୍ୟ ସଭ୍ୟା ଯେଉଁମାନେ ଅଛନ୍ତି, ସାହିତ୍ୟ ପ୍ରତି ଅନୁରାଗ ରହୁ। ଆମ ସାହିତ୍ୟ କିଭଳି ଦୃଢ଼ ହେବ ସେ ଦିଗରେ ଆମେ କାର୍ଯ୍ୟ କରିବା, ଏଥିପାଇଁ ଶପଥ ନିଅନ୍ତୁ। ଆଉ ଆଜିର କାର୍ଯ୍ୟକ୍ରମ ବହୁତ ଭଲ ଲାଗିଛି। ଆପଣଙ୍କ ଉପସ୍ଥିତି ପାଇଁ ମୁଁ ସେଇଠି ନିଜକୁ ଧନ୍ୟ ମନେ କରୁଛି। ଜୟ ଜଗନ୍ନାଥ।
ଧନ୍ୟବାଦ ସତ୍ୟବାଦୀ ସାର୍। ଆପଣ ଆଶିଷ ବାବୁଙ୍କୁ ଆଶିଷ କରନ୍ତୁ, ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପାଆନ୍ତୁ।
ଏବଂ ଆଶିଷ ବାବୁ ଆମ ଖୋର୍ଦ୍ଧାର ଗର୍ବ ଏବଂ ଗୌରବ। କାହିଁକିନା ଖୋର୍ଦ୍ଧାରେ ଏତେ ପ୍ରତିଭା ଅଛନ୍ତି ଯେଉଁମାନଙ୍କୁ ଆମେ ଉପଯୁକ୍ତ ସମ୍ମାନ ଦେବା କଥା ଭୁଲି ଯାଉଛେ। ବାସ୍ତବିକ ସେମାନଙ୍କ ଠାରୁ ଅନେକ ଜିନିଷ ଆମର ଶିଖିବାର ଅଛି, ଜାଣିବାର ଅଛି। ତେଣୁ ମୋର ଆଶା ଓ ବିଶ୍ୱାସ, ନିଶ୍ଚିତ ଭାବରେ ଆମ ଭିତରେ ଥିବା ପ୍ରତିଭାମାନଙ୍କୁ ଆମେ ସମ୍ମାନ ଦେବା। ଆପଣମାନେ ସମସ୍ତେ ଜାଣନ୍ତି ଯେ ବିଶ୍ୱରେ ଅନେକ ଭାଷା ଅଛି, ସମ୍ପ୍ରଦାୟ ଅଛି, ଧର୍ମ ଅଛି, ସାହିତ୍ୟ ଅଛି, ଦର୍ଶନ ଅଛି। କିନ୍ତୁ ଏସବୁ ଜିନିଷ ଅତୀତରେ ତାଳପତ୍ରରେ ଲେଖା ହେଉଥିଲା ଏବଂ ସେ ତାଳପତ୍ରରେ ଲେଖିଲା ବେଳେ କ'ଣ ହେଉଥିଲା, ଯେଉଁ ତୀକ୍ଷ୍ଣ ଗୁଣ ଥିବା ଯେଉଁ ଲେଖନୀ ଥିଲା ସେଥିରେ ଲେଖାଯାଉଥିଲା। ବେଳେବେଳେ ଭୁଲ ହେଇଗଲେ ତାକୁ କରେକ୍ସନ୍ କରାଯାଇ ପାରୁନଥିଲା, ସେଠି ଗୋଟେ ବିନ୍ଦୁ ଦିଆଯାଉଥିଲା ଏବଂ ସେ ବିନ୍ଦୁଟାକୁ ମଧ୍ୟ ଏକ୍ସପ୍ଲେନ୍ କରାଯାଉଥିଲା ପଛରେ। କିନ୍ତୁ ସେତେବେଳେ ମଧ୍ୟ ଦେଖାଯାଉଥିଲା ଯେ ସେ ପତ୍ର ଗୁଡ଼ିକର ସୁରକ୍ଷା କରିବା ପାଇଁ ବକଳ ରସ, ପତ୍ର ରସ, ହାଣ୍ଡି କଳା, ହରିଡ଼ା, ହଳଦୀ ମିଶ୍ରଣକୁ କରିକିରି ଗୋଟେ ପ୍ରଲେପ ଦିଆଯାଉଥିଲା, ଯାହାଦ୍ୱାରା କି ସେ ବହୁତ ଦିନ ରହୁଥିଲା। କିନ୍ତୁ ସେତେବେଳେ କେଉଁମାନେ ଲେଖୁଥିଲେ ନା ବ୍ରାହ୍ମଣମାନେ ଲେଖୁଥିଲେ, କରଣମାନେ ଲେଖୁଥିଲେ, ଖଣ୍ଡାୟତମାନେ ଲେଖୁଥିଲେ, ଓଝାମାନେ ଲେଖୁଥିଲେ, ଜ୍ୟୋତିଷମାନେ ଲେଖୁଥିଲେ, କେଉଟମାନେ, ତେଲିମାନେ, ଗୁଡ଼ିଆମାନେ, କଂସାରୀମାନେ, ଏମାନେ ପୋଥି ଲେଖୁଥିଲେ। ସେ ପୋଥିର ପରବର୍ତ୍ତୀ ଯେଉଁ ପର୍ଯ୍ୟାୟ ଆସିଲା, ସେତେବେଳେ ମୁଦ୍ରଣ ଆରମ୍ଭ ହେଲା ଏବଂ ଆମେ କଲମରେ ଲେଖିବାର ପ୍ରଥା ଆରମ୍ଭ କଲେ। ତେଣୁ ସାହିତ୍ୟ ସବୁବେଳେ ଜନସାଧାରଣଙ୍କ ହିତ ସହିତ ଜଡ଼ିତ ଏବଂ ଏଇ ଯେଉଁ ସାହିତ୍ୟ, ଏଇଟାକୁ ଆମେ ନିଶ୍ଚିତ ଭାବରେ କହିବା ଏଇଟା ଗୋଟେ ବିଚିତ୍ର ବର୍ଣ୍ଣନା। ଏଥିରେ କବିତା ଅଛି, ଗଦ୍ୟ ଅଛି, ଉପନ୍ୟାସ ଅଛି, ଗଳ୍ପ ଅଛି, ରମ୍ୟ ରଚନା ଅଛି ଏବଂ ସବୁଯାକକୁ ନେଇକିରି ଯେତେବେଳେ ଆମେ ସମାଜର କୌଣସି ଏକ ପ୍ରତିଛବିକୁ ଉପସ୍ଥାପନ କରୁ, ସେତେବେଳେ ତାହା ଜୀବନ୍ତ ହେଇଯାଏ ଏବଂ ସେଥିରେ ମଧ୍ୟ କିଛି ତଥ୍ୟ କାଳ୍ପନିକ ଭାବରେ ଆମେ ବ୍ୟବହାର କରିଥାଉ, ଯାହାଦ୍ୱାରା କି ପାଠକମାନଙ୍କୁ ସେଇଟା ବହୁତ ଆନନ୍ଦ ଦେଇଥାଏ। ତେଣୁ ଆଜିର ଯେ ଆମର ମୁଖ୍ୟ ବକ୍ତା, ସେ ହେଉଛନ୍ତି ଓଡ଼ିଆ ଭାଷା ସାହିତ୍ୟ ବିଭାଗର ପ୍ରାକ୍ତନ ପ୍ରାଧ୍ୟାପକ ଗୋପାଳ କୃଷ୍ଣ ଦାସ। ସେ ଖୋର୍ଦ୍ଧା ସାହିତ୍ୟ ସଂସଦର ସଭାପତି ଏବଂ ତାଙ୍କ ଘରେ ସେ ଏକ ଭଲ ମ୍ୟୁଜିୟମ୍ କରିଛନ୍ତି, ଅନେକ ପୁସ୍ତକ, ଅନେକ ପୋଥି ମଧ୍ୟ ରଖିଛନ୍ତି। ତାଙ୍କର ଜୀବନଟାକୁ ସେ ସେଇଥିରେ ଅତିବାହିତ କରୁଛନ୍ତି ଏବଂ ସେ ସମସ୍ତଙ୍କର ଯେତେବେଳେ ଯେକୌଣସି କାର୍ଯ୍ୟ ଥାଏ, ସେ ଆଗଭର ହେଇକି ବାହାରି ଆସନ୍ତି ଏବଂ ସେ ଜଣେ ବିଶିଷ୍ଟ ସାହିତ୍ୟିକ। ତେଣୁ ସମଗ୍ର ମାନବ ଜୀବନକୁ ପ୍ରଭାବିତ କରୁଥିବା ସାହିତ୍ୟ ସେଇଟା କିଛି ନୁହଁ, ସେଇଟା ହେଉଛି ଗୋଟେ ବିଶ୍ୱର ଦୃଶ୍ୟ। ତେଣୁ ଅନୁବାଦ ସାହିତ୍ୟ ମାଧ୍ୟମରେ ବିଶ୍ୱର ଦୃଶ୍ୟକୁ ଆମେ ଦେଖିଥାଉ। ପ୍ରଥମେ ସଂସ୍କୃତରେ ସବୁ ଜିନିଷ ଲେଖାଯାଉଥିଲା, ତାପରେ ସେ ଧୀରେ ଧୀରେ ଅନୁବାଦ ହେଇକିରି ବିଭିନ୍ନ ଭାଷାରେ ପରିଲକ୍ଷିତ ହେଲା, ଓଡ଼ିଆରେ ମଧ୍ୟ ତା ଅନୁବାଦ ହେଲା। କିନ୍ତୁ ଅନୁବାଦ, ଅନୁବାଦକ ଏବଂ ସାହିତ୍ୟ ଏ ତିନି ଜଣଙ୍କ ଭିତରେ ଯେଉଁ ସମ୍ପର୍କ, ସେଇ ସମ୍ପର୍କକୁ ଆମେ ଯଦି ବୁଝିବା, ତେବେ ଆମେ ଜାଣିବା ଯେତେ ଗଳ୍ପ ହେଉନା କାହିଁକି, କାହାଣୀ ହେଉନା କାହିଁକି, ରଚନା ହେଉନା କାହିଁକି, ଯେତେବେଳେ ଅନୁବାଦ ହୁଏ, ଅନୁବାଦକ ସେତେବେଳେ ସେ ତା ନିଜ ଅଞ୍ଚଳର ଛବିକୁ ପ୍ରତିଫଳନ କରିବା ପାଇଁ ସେଇ ସାମାଜିକ ସ୍ଥିତିକୁ ନେଇକିରି ପୂର୍ବ ସ୍ଥିତିକୁ ଆଣିକି ଯୋଡ଼େ। କିନ୍ତୁ ଅବିକଳ ଅନୁବାଦ ଯଦି କରିଦେବ, ସେଇଟା କଷ୍ଟସାଧ୍ୟ ହେବ, ତାକୁ ଅନ୍ୟମାନେ ବୁଝିପାରିବେ ନାହିଁ। ତେଣୁ ଅବିକଳ ଅନୁବାଦ କୌଣସି ବିଷୟବସ୍ତୁକୁ କରିବା ଅନୁବାଦକ ପକ୍ଷରେ ଅତ୍ୟନ୍ତ କଷ୍ଟକର। ସେଥିପାଇଁ ସେ କ'ଣ କରିବ ନା ଡିକ୍ସନାରୀ ଦେଖିବ, ଅଭିଧାନ ଦେଖିବ, ସେଥିରେ କେଉଁ ପ୍ରତିଶବ୍ଦ ଅଛି, କେଉଁ ପ୍ରତିଶବ୍ଦ ପ୍ରଯୁଜ୍ୟ, ତାକୁ ସେ ନିଜେ ସ୍ଥିର କରିବ। ଅନେକ ଆର୍ଟିକଲ ଉମାବାବୁଙ୍କର ବିଭିନ୍ନ ସମ୍ବାଦପତ୍ରରେ ବାହାରୁଛି, ପତ୍ରପତ୍ରିକାରେ ବାହାରୁଛି। ସେ ଅନେକ ଜିନିଷ ପଢ଼ନ୍ତି, ତାକୁ ମଧ୍ୟ ସେ ଅନୁବାଦ କରିକି ତାକୁ କ'ଣ କରନ୍ତି ନା ପ୍ରକାଶ କରନ୍ତି। ସେଇଟା କେତେ କଷ୍ଟ ଅଛି ଅନୁବାଦ କରେ ସେ ଜାଣିଥାଏ ଏବଂ ସେଥିରେ ନିଜର ମାନସିକତାକୁ ମଧ୍ୟ ନେଇକିରି ଅନ୍ୟମାନଙ୍କ ମାନସିକତାକୁ ଆଗ୍ରହର ସହିତ ବିଚାର କରି ତାକୁ ଉପସ୍ଥାପନ କରିବାର କୌଶଳ ଅତ୍ୟନ୍ତ କଷ୍ଟକର। ତେଣୁ ଆଜିର ଯିଏ ଆମର ମୁଖ୍ୟ ବକ୍ତା ଗୋପାଳ କୃଷ୍ଣ ଦାସ, ତାଙ୍କୁ ମୁଁ ଅନୁରୋଧ କରୁଛି ସେ ତାଙ୍କର ବକ୍ତବ୍ୟ ରଖିବେ।
ଆମରି ସତ୍ୟ ଆନୁକୂଲ୍ୟରେ ପ୍ରାୟ ବର୍ଷେ ତଳେ ଏଇଠାରେ ଏକ ଅନୁବାଦ ସମ୍ପର୍କରେ ଏକ ସମ୍ବାଦ ଆୟୋଜିତ ହୋଇଥିଲା। ଆଜି ପୁନଶ୍ଚ ସେହି କାର୍ଯ୍ୟକ୍ରମକୁ ସମାହିତ କରୁଛନ୍ତି ଆଜିର ସଭାପତି, ଆମରି ସତ୍ୟର ପ୍ରାଣ ପ୍ରତିଷ୍ଠାତା, ମୋର ଘନିଷ୍ଠ ବନ୍ଧୁ, ରାମନାଥ ସ୍ୱୟଂଶାସିତ ମହାବିଦ୍ୟାଳୟରେ ପ୍ରମୋଦ ବାବୁ। ତାଙ୍କୁ ମୁଁ ଅଭିନନ୍ଦନ ଜଣାଉଛି ଏଭଳି ଏକ ଅଭିନବ କାର୍ଯ୍ୟକ୍ରମ, ଏଭଳି ଏକ ସୃଜନାତ୍ମକ କାର୍ଯ୍ୟକ୍ରମର ସେ ଦିଗ୍ଦ୍ରଷ୍ଟା। ଆମ ଗହଣରେ ମଞ୍ଚାସୀନ ଅଛନ୍ତି ପ୍ରିୟ ଆଶିଷ। ତାଙ୍କ ସେ ବୟସରେ ବହୁଠାରୁ ସାନ ହେଲେ ମଧ୍ୟ ମୁଁ ତାଙ୍କୁ ପ୍ରଣାମ ଜଣାଉଛି ତାଙ୍କ ପ୍ରତିଭା ନିକଟରେ। ତେଣୁ ମୋର ସମ୍ମାନ, ମୋର ପ୍ରଣାମ ସେ ଗ୍ରହଣ କରିବେ ବୋଲି ମୋର ଆଶା। ଆଜିର ଆଲୋଚ୍ୟ ପ୍ରସଙ୍ଗ ହେଉଛି ଅନୁବାଦ। ସମ୍ପ୍ରତି ବିଶ୍ୱର ଯେତେ ସାହିତ୍ୟ କୃତି ଲେଖାଯାଉଛି, ଅନୁବାଦ ସାହିତ୍ୟ ଏବେ ସର୍ବାଗ୍ରେ ଅଗ୍ରଧାବିତ ବା ସବୁ କ୍ଷେତ୍ରରେ ସେ ଆଗେଇ ଚାଲିଛି। ମହାବିଦ୍ୟାଳୟ ଠାରୁ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ସବୁଠାରେ ଅନୁବାଦକୁ ଏକ ଗୁରୁତ୍ୱପୂର୍ଣ୍ଣ ବିଭବ ଭାବରେ, ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ ଭାବରେ ଏବେ ପାଠ୍ୟକ୍ରମରେ ଗୃହୀତ କରାଯାଇଛି। ଗୋଟିଏ ଅନର୍ସ ପିଲା ଅନୁବାଦକୁ ନେଇ ପ୍ରାୟ 100 ମାର୍କ ଗୋଟେ ପ୍ରୋଜେକ୍ଟ ରିପୋର୍ଟ ସେ ଦେଇଥାଏ। ଆମେମାନେ ମଧ୍ୟ ବହୁ ବର୍ଷ ଧରିକିରି ପିଲାମାନଙ୍କୁ କହୁ ଯେ ଇଂରାଜୀରେ ହେଉ ବା ହିନ୍ଦୀରେ କୌଣସି ଉପନ୍ୟାସକୁ ସେ ଅନୁବାଦ କରିବେ। ବିଶ୍ୱବିଦ୍ୟାଳୟ ମଧ୍ୟ ଅନୁବାଦ ପାଇଁ ଏକ ସ୍ୱତନ୍ତ୍ର ବିଷୟବସ୍ତୁ ରହିଛି, ଯେମିତି ଲିଙ୍ଗୁଇଷ୍ଟିକ୍ସ ସ୍ୱତନ୍ତ୍ର ବିଷୟବସ୍ତୁ ରହିଛି, ଠିକ୍ ସେଭଳି ଅନୁବାଦକୁ ମଧ୍ୟ ସେଭଳି ଗୁରୁତ୍ୱ ସବୁ ଦିଆଯାଉଛି। ତେଣୁ ଏଇଟା ହେଉଛି ଲାଟିନ୍ ଭାଷାର ମୂଳ ଶବ୍ଦ। ଲାଟିନ୍ ଶବ୍ଦରୁ ଏ ଅନୁବାଦ ଶବ୍ଦଟି ସୃଷ୍ଟି ହେଇଛି ବା ଟ୍ରାନ୍ସଲେସନ୍ ଶବ୍ଦ ମୁଖ୍ୟତଃ ଆସିଛି। ଇଂରାଜୀରେ ପରିଭାଷା ଆମେ ଯେଉଁ ଟ୍ରାନ୍ସଲେସନ୍ ବୋଲି କହୁଛେ, ସେଇଠି ହେଉଛି ମୁଖ୍ୟତଃ ଟ୍ରାନ୍ସ ମାନେ ହେଉଛି ଦୂର ସହିତ ସମ୍ପର୍କ ସ୍ଥାପନ କରିବା ଏବଂ ଆକ୍ରସ୍ ବା ଟ୍ରାନ୍ସଲେସନର ଯେଉଁ ମୁଖ୍ୟତଃ ଯାଇଛି ତାହା ହେଉଛି ଟୁ କ୍ୟାରି। ଏ ହେଉଛି ଦୁଇଟି ଶବ୍ଦର ସମ୍ମିଶ୍ରଣରେ ଟ୍ରାନ୍ସଲେସନ୍ ଶବ୍ଦ ସୃଷ୍ଟି ହେଇଛି। ଆମର ଉପନିଷଦରେ ମଧ୍ୟ କେତୋଟି ଶବ୍ଦ ରହିଛି ଯାହା ସମପର୍ଯ୍ୟାୟ ଧର୍ମୀ। ସେଗୁଡ଼ିକ ମଧ୍ୟ ରହିଛି ପୁନଃ ପ୍ରସ୍ଥାନ, ପୁନର୍ବୃତ୍ତି, ପଶ୍ଚାତ ପ୍ରସ୍ଥାନ। ଇଏ ହେଉଛି ଅନୁବାଦର ସମକ୍ଷ ନହେଲେ ମଧ୍ୟ ତାହା ସେଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅବତୀର୍ଣ୍ଣ ହୋଇଛି। ଧର ଆମେ ଦେଖୁଛେ ଗୀତା ବା ରାମାୟଣ, ଆମ ଭାରତ ପାଶ୍ଚାତ୍ୟ ପୁରାଣ, ବାଲ୍ମୀକି ରାମାୟଣକୁ ଅନୁସରଣ କରି ପ୍ରାୟ ଭାରତବର୍ଷରେ 50,000ରୁ ଉର୍ଦ୍ଧ୍ୱ ରାମାୟଣ ଗ୍ରନ୍ଥ ରଚନା କରାଯାଇଛି। ଆଦିବାସୀଙ୍କର ରାମାୟଣ ମୂଳ ରାମାୟଣ ଠାରୁ ସମ୍ପୂର୍ଣ୍ଣ ପୃଥକ। କେବଳ ଯେ ଭାରତରେ ନୁହେଁ, ସମଗ୍ର ଏସିଆ ଭୂଖଣ୍ଡରେ ରାମାୟଣର ପରିଭ୍ରମଣ କରିଛି। ରାମାୟଣର ଯେଉଁ ପରିଭ୍ରମଣ, ଯାହା ଯୋଗୁଁ ଏସିଆ ଭୂଖଣ୍ଡରେ କଳା ସ୍ଥାପତ୍ୟ ଆଜି ପ୍ରତ୍ୟେକ କ୍ଷେତ୍ରରେ ଆମେ ରାମାୟଣର ଭିତ୍ତିଚିତ୍ର ସବୁ ପରିଲକ୍ଷିତ କରିଥାଉ। ତେଣୁ ମହାଭାରତ ଏଭଳି ଏକ ଗ୍ରନ୍ଥ ଯେଉଁଥିରୁ ଗୀତା ଭଳି ଏକ ଗ୍ରନ୍ଥ ଉଦ୍ଭୂତ ହେଇଛି। ଶ୍ରୀକୃଷ୍ଣଙ୍କ ମୁଖ ନିଃସୃତ ଗୀତା ମହାତ୍ମା ଗାନ୍ଧୀଙ୍କ ଠାରୁ ଆରମ୍ଭ କରି ବହୁ ବିଶିଷ୍ଟ ବ୍ୟକ୍ତିମାନେ ଗୀତାକୁ ଅନୁବାଦ ମଧ୍ୟ କରିଛନ୍ତି। ଉପନିଷଦ ଯାହା ଆମ ଭାରତବର୍ଷର ଏକ ଅମୂଲ୍ୟ ସମ୍ପଦ, ଯେତେଗୁଡ଼ିଏ ଉପନିଷଦ ରଚନା କରାଯାଇଛି ସେଥିମଧ୍ୟରୁ ଏବେ ଅଳ୍ପ ଦିନ ତଳେ ସତ୍ୟାନନ୍ଦ ଚମ୍ପତିରାୟଙ୍କର ଏକ ଜୟନ୍ତୀ କରାଯାଇଥିଲା। ସତ୍ୟାନନ୍ଦ ଚମ୍ପତିରାୟ ମଧ୍ୟ କେତେକ ଉପନିଷଦ ଅନୁବାଦ କରିଛନ୍ତି। ଠିକ୍ ସେଇଭଳି ଭାବରେ ଖୋର୍ଦ୍ଧା ସ୍କୁଲ ଆଉ ଜଣେ ଛାତ୍ର ଅଛନ୍ତି ଜାନକୀ ବଲ୍ଲଭ ପଟ୍ଟନାୟକ, ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ହେଇଥିଲେ ବୈରାଗୀ ଶତକ ପାଇଁ। ତାଙ୍କର ଶୃଙ୍ଗାର ଶତକ, ବୈରାଗୀ ଶତକ, ଭର୍ତ୍ତୃହରିଙ୍କର ଯେଉଁ ଅନୈକ୍ୟ ଶବ୍ଦ ଅନୁବାଦରେ ପୁରସ୍କୃତ ହେଇଥିଲେ। ଆମର ତଳ କ୍ଲାସରେ ପଢ଼ୁଥିବା ମୋନାଲିସା ଏ ଖୋର୍ଦ୍ଧା କଲେଜର ସେ ମଧ୍ୟ ଛାତ୍ରୀ, ଖୋର୍ଦ୍ଧା ଗାର୍ଲସ ସ୍କୁଲର ଛାତ୍ରୀ। ତାଙ୍କର ଆସାମ ସାହିତ୍ୟ ପାଇଁ ସେ ଖୁବ୍ ପରିଚିତ। ଆସାମ ଭାଷାରୁ ସେ ଓଡ଼ିଆକୁ ଅନୁବାଦ କରିଛନ୍ତି। ଆଜି ମୁଁ ଶୁଣିଥିଲି ସେ ହୁଏତ ଆସିବା ପାଇଁ, ଏଠି ଆସିଥିଲେ ହୁଏତ ସେ ନୂଆ କଥା କିଛି କହିଥାନ୍ତେ। ଏଇ ପ୍ରାୟ 200 ମିଟର ଦୂରରେ ତାଙ୍କର ଘର ଥିଲେ ମଧ୍ୟ ସେ ଆସିନାହାନ୍ତି। ନହେଲେ ସେ କେଉଁଥିପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଲେ ଏବଂ ଆସାମ ସାହିତ୍ୟ ସହିତ ସେ କିଭଳି ଭାବେ ଓତପ୍ରୋତ ଜଡ଼ିତ ଆମେ ଜାଣିଥାନ୍ତେ। ଆସାମ, ଓଡ଼ିଶା ଏବଂ ବେଙ୍ଗଲ ଏ ତିନୋଟି ହେଉଛି ମାତୃଭାଷା, ତିନୋଟି ମାଆର ଭାଷା ଏବଂ ପ୍ରତ୍ୟେକ ଭାଷା ସହିତ ପ୍ରତ୍ୟେକ ଭାଷାର ଗଭୀର ସମ୍ପର୍କ ରହିଛି। ଯଦି ଆସାମରେ କିଏ ଗୋଟିଏ ବାକ୍ୟଟି କହେ, ଆପଣମାନେ ଯଦି ଧୀରସ୍ଥିର ଭାବରେ ଆସାମ ଭାଷାକୁ ଅନୁସରଣ କରିବେ ତାହେଲେ ଜାଣିପାରିବେ ସେଥିରେ କେତେ ଓଡ଼ିଆ ଶବ୍ଦ ରହିଛି ଏବଂ କେତେ ଶବ୍ଦ ଧୀରେ ଧୀରେ ଆମେ କହୁଛେ ଆମେ ଯାଉଛୁ, ସେ କହିବେ ଆମେ ହାଉଛୁ। ଏଇ ଟିକେ ଟିକେ ହ ଶବ୍ଦର ବେଶୀ ପ୍ରଚଳନ ଅଛି, ନହେଲେ ପ୍ରାୟତଃ ସମାନ। ଆମର ଯେଉଁ ଭାଗବତ ଟୁଙ୍ଗି ଅଛି ଆସାମରେ, ନାମଘର ସେମିତି ଅଛି। ଅସଂଖ୍ୟ ଭାବରେ ଆସାମ ସଂସ୍କୃତି ଏବଂ ଓଡ଼ିଆ ସଂସ୍କୃତି, ଆମର ଯେଉଁ ପାନ ସଂସ୍କୃତି, ଘରକୁ ଯିଏ ଆସିଲେ ପାନ ବଟା ଘରକୁ ଦିଆଯାଏ, ଆସାମରେ ମଧ୍ୟ ଘର ବଟା ଆଗରେ ଗୋଟେ ପାନ ପାଇଁ ସୁନ୍ଦର ଗୋଟେ ପିତ୍ତଳର ଏକ ପାନ ବଟା ରହିଥାଏ। ତେଣୁ ପାନ ଦ୍ୱାରା ତାଙ୍କୁ ସ୍ୱାଗତ କରାଯାଏ। ବହୁ ସଂସ୍କୃତି ସହିତ ସମ୍ପର୍କ ରହିଛି। ତେଣୁ ସଂସ୍କୃତି ଏବଂ ସାହିତ୍ୟ ସହିତ ଅନୁବାଦର ଗଭୀର ସମ୍ପର୍କ ରହିଛି। ତେଣୁ ଯେଉଁ ଅନୁବାଦକମାନେ ସେ ଅଞ୍ଚଳର ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରା, ପୁରୋକୃଷ୍ଟି ଆଦି ସମ୍ପର୍କ ସହିତ ସମ୍ପର୍କିତ ନୁହନ୍ତି, ତାହେଲେ ସେ ଅନୁବାଦଟି ଠିକ୍ ଭାବେ ହୋଇପାରିନଥାଏ। ଓଡ଼ିଶାରେ ଯେଉଁ ଅନୁବାଦ ମୁଖ୍ୟତଃ ହେଇଛି, ପ୍ରଥମ ହେଉଛି ସାହେବମାନଙ୍କ ଦ୍ୱାରା କରାଯାଇଛି। ଖଣ୍ଡଗିରି ଏବଂ ଉଦୟଗିରିର ଯେଉଁ ଲିପି ରହିଛି, ବ୍ରାହ୍ମୀ ଲିପି, ସେ ବ୍ରାହ୍ମୀ ଲିପି ଏବଂ ସେ ଯେଉଁ ଲିପି ଗୁଡ଼ିକ ସେ ମାନେ ଆଣ୍ଡ୍ରୁ ଷ୍ଟାର୍ଲିଂ ଏଇମାନେ ସବୁ ଅନୁବାଦ କରିଛନ୍ତି ଇଂରାଜୀରୁ ଏବଂ ତାପରେ ବହୁ ପାଶ୍ଚାତ୍ୟ ଗବେଷକମାନେ ସେସବୁ ସମ୍ପର୍କରେ ଜାଣିଛନ୍ତି। ଧଉଳି ଶିଳାଲେଖ ଏବଂ ଖଣ୍ଡଗିରି ଶିଳାଲେଖ ଏଇ ଦୁଇଟି ପଢ଼ିଲା ପରେ ଆମ ଓଡ଼ିଶାର ଇତିହାସ କେତେ ପ୍ରାଚୀନ ମଧ୍ୟ ଜାଣିପାରୁଛୁ। ତେଣୁ ଅନୁବାଦ କାର୍ଯ୍ୟ ସେଇମାନେ କରିଥିବାରୁ ପାଲି ପ୍ରାକୃତ ଭାଷାକୁ ସେମାନେ ଅଧ୍ୟୟନ କରି ଏବଂ ସେଥିରେ ଗଭୀର ଗବେଷଣା କରି ସେ ଭାରତୀୟ ଭାଷାରେ ବ୍ୟୁତ୍ପତ୍ତି ଲାଭ କରିଥିବା ଦୃଷ୍ଟିରୁ ଆମେମାନେ ତାଙ୍କୁ ଏବେ ସ୍ମରଣୀୟ କରୁଛୁ। ଜନ୍ ବିମ୍ସ, ଯାହାଙ୍କ ସମ୍ପର୍କରେ ଖାଇଷ୍ଟ କଲେଜ, କଟକର ଖାଇଷ୍ଟ କଲେଜ ଏକ ସୁନ୍ଦର ଗ୍ରନ୍ଥ ପ୍ରକାଶ କରିଛି। ଜନ୍ ବିମ୍ସ ଆଜି ସକାଳେ ମୁଁ ଦେଖୁଥିଲି, ବହୁ ଗ୍ରନ୍ଥ ଦେଖିଲା ବେଳକୁ ଦୁର୍ଲଭ ଗ୍ରନ୍ଥ ସବୁ ଉଇ ଲାଗିଗଲା। ସେଥିମଧ୍ୟରୁ ଜନ୍ ବିମ୍ସଙ୍କର ସେ ବହିଟି ମଧ୍ୟ ରହିଛି, ସେ ଗ୍ରନ୍ଥ ମଧ୍ୟ ପୋକ ଲାଗି ନଷ୍ଟ କରିଦେଇଛି। ତେଣୁ କେତେ ଯେଉଁମାନେ କି ଆମ ଯେଉଁ ସାହେବମାନେ ଯାହାଙ୍କୁ ଆମେ ଓଡ଼ିଶାରେ ଶାସନରେ ସେମାନେ ରହିଥିଲେ, କିନ୍ତୁ ତା ସହିତ ନୂଆ କାର୍ଯ୍ୟ ସବୁ କରିଥିଲେ। ଏଇ ଖୋର୍ଦ୍ଧା ନିକଟବର୍ତ୍ତୀ ଗୋଟେ ଗାଁ ହେଉଛି ଡେଲାଙ୍ଗ। ସେ ଡେଲାଙ୍ଗରେ ଏବେ ଗୋଟେ ପ୍ରତିମୂର୍ତ୍ତି ସ୍ଥାପନ କରାଯାଉଛି। 3-4 ଦିନ ତଳେ ସମ୍ବାଦପତ୍ରରେ ବାହାରିଥିଲା, ଆପଣ ଜାଣିଥିବେ, ଦିଗ୍ନାଙ୍କର ଗୋଟିଏ ପ୍ରତିମୂର୍ତ୍ତି ଡେଲାଙ୍ଗରେ ସ୍ଥାପନ କରାଯିବ। ସେ ଦିଗ୍ନାଙ୍ଗ ହେଉଛନ୍ତି ନାଳନ୍ଦା ବିଶ୍ୱବିଦ୍ୟାଳୟର ଜଣେ ବିଶିଷ୍ଟ ଗବେଷକ ଏବଂ ତା ବିଖ୍ୟାତ ପଣ୍ଡିତ, ବୌଦ୍ଧ ଭିକ୍ଷୁ। ସେ ଡେଲାଙ୍ଗରେ ରହିକରି ସେ ପାଲି ଏବଂ ପ୍ରାକୃତ ଯେଉଁ ଭାଷା ସେଥିରୁ ସେ ଅନୁବାଦ କରୁଥିଲେ ତିବ୍ବତୀୟ ଭାଷାକୁ। ଆମ ଓଡ଼ିଶାରେ ଯେଉଁ ମହାଯାନ ଧର୍ମ ଥିଲା, ଯେଉଁ ଯାହା ବାଣପୁରରେ ରହିଛି, ରତ୍ନଗିରି, ଲଳିତଗିରି ଯେଉଁ ରହିଛି, ଯେଉଁ ଗ୍ରନ୍ଥ ସବୁ ଲେଖାଯାଉଥିଲା, ସେଗୁଡ଼ିକ ଡେଲାଙ୍ଗରେ ଅନୁବାଦ କରାଯାଉଥିଲା। ବହୁତ ବୌଦ୍ଧ ପଣ୍ଡିତମାନେ ସବୁ ଆସିକିରି ସେମାନେ ସେଠୁ ଗ୍ରହଣ କରିଥିଲେ। ଏବେ ଯଦି ଆମେ ବୌଦ୍ଧ ଧର୍ମ ସମ୍ପର୍କିତ କୌଣସି ଗ୍ରନ୍ଥ ଖୋଜିବା ପାଇଁ ଚାହିଁବା, ତାହେଲେ ଆମେ ସେଠାକୁ ଯିବାକୁ ପଡ଼ିବ। ତେଣୁ ମୂଳ ଭାଷାକୁ ଆମେ ଭୁଲି ଯାଇଛେ। ତେଣୁ ତିବ୍ବତୀୟ ଭାଷାରୁ ଇଂରାଜୀକୁ ବା ଇଂରାଜୀରୁ ଆମେ ଓଡ଼ିଆ ଭାଷାକୁ ତାକୁ ଧୀରେ ଧୀରେ ସବୁ ଅନୁବାଦ ମଧ୍ୟ କରାଯାଉଛି। ତେଣୁ ଏସବୁ ଦୃଷ୍ଟିକୋଣରୁ ଆମେ ଦେଖିଲେ ଯେ ଓଡ଼ିଶାରେ ବହୁ ପ୍ରାଚୀନ କାଳରୁ ଏ ଅନୁବାଦ କାର୍ଯ୍ୟ ମଧ୍ୟ ରହିଥିଲା। ତେଣୁ ତାର ମୁଖସାକ୍ଷୀ ହେଉଛି ଏଇ ଡେଲାଙ୍ଗ। ସେଠି ଯେଉଁ ବୌଦ୍ଧ ବିହାର ସବୁ ରହିଛି, ବୌଦ୍ଧ ଧର୍ମର ନିଦର୍ଶନ ସବୁ ରହିଛି। କୀଟକ ଜଣେ ବିଖ୍ୟାତ ଗବେଷକ ଏବଂ ସେ ଅଞ୍ଚଳକୁ ଯାଇକରି ପ୍ରାୟ 1830-35 ମସିହା ବରୁଣେଇ ପାହାଡ଼ର ଉପରେ ତାର ଶିଳାଲେଖ ତା ବିଷୟରେ ଲେଖିଛନ୍ତି ଏବଂ ତା ସହିତ ଅନ୍ୟାନ୍ୟ ଗ୍ରନ୍ଥ ସବୁ ରଚନା କରିଛନ୍ତି। ତେଣୁ ଆମ ପ୍ରାଚୀନ ସାହିତ୍ୟରେ କିନ୍ତୁ ଆମେ ଯେଉଁ ବର୍ତ୍ତମାନ ଯେଉଁ ଅନୁବାଦ କଥା କହୁଛେ, ସେ ହେଉଛି ପାଶ୍ଚାତ୍ୟ ସାହିତ୍ୟର ଫଳଶ୍ରୁତି। ଆମର ଯେଉଁ ପ୍ରାଚୀନ ସାହିତ୍ୟ ସବୁ ଥିଲା, ସଂସ୍କୃତ ସାହିତ୍ୟ, ସେଗୁଡ଼ିକ ସବୁ ଅନୁବାଦ କରାଯାଉଥିଲା ଭାରତୀୟ ଭାଷାମାନଙ୍କ ମଧ୍ୟରେ। ଯେମିତି ପ୍ରଥମେ ହେଉଛନ୍ତି ଶାରଳା ଦାସ। ଶାରଳା ଦାସ ହେଉଛନ୍ତି ସର୍ବପ୍ରଥମେ। ସେ ଠିକ୍ ଭାବରେ ମହାଭାରତକୁ ଅନୁସରଣ, ତାକୁ ଠିକ୍ ଅନୁବାଦ କୁହାଯାଇପାରିବ ନାହିଁ, ଅନୁସୃଜନ ବୋଲି କୁହାଯାଇପାରିବ। ସେଟା ଯେତେ ଯେତେ କଥା ସେ ଲେଖିଛନ୍ତି, ଯେଭଳି ଭାବରେ ପାଣ୍ଡବମାନଙ୍କୁ ସେ ଓଡ଼ିଶା ବୁଲେଇ ଆଣିଛନ୍ତି, ସବୁ ଜାଗାରେ ସେ ପରିଭ୍ରମଣ କରିଛନ୍ତି, ସେଥିରୁ ଆମେ ଜଣାପଡ଼େ ଯେ ଏହି ସ୍ଥାନର ଐତିହ୍ୟ, ସଂସ୍କୃତି ଆଦି ଇତ୍ୟାଦିକୁ ସେ ପ୍ରତିଫଳିତ କରିଛନ୍ତି। କୁହାଯାଏ ଯେ କପିଳଦେବଙ୍କ ଯୁଦ୍ଧ ବାହିନୀରେ ସେ ଜଣେ ସୈନିକ ଥିଲେ। ତେଣୁ ଯେତେ ପ୍ରକାର ଯୁଦ୍ଧ ବିଦ୍ୟା ସବୁ ରହିଛି, ଯେତେ ପ୍ରକାର ବ୍ୟୂହ ରହିଛି, ଯେତେ ପ୍ରକାର ପ୍ରାଚୀନ ଅସ୍ତ୍ରଶସ୍ତ୍ର ସବୁ ସେ ଗ୍ରନ୍ଥରେ ଶାରଳା ମହାଭାରତରେ ସେ ବର୍ଣ୍ଣନା କରିଛନ୍ତି। ଓଡ଼ିଶାରେ ବ୍ୟବହୃତ ଅସ୍ତ୍ରଶସ୍ତ୍ର ସେ ବର୍ଣ୍ଣନା କରିଛନ୍ତି, ଖାଦ୍ୟପେୟ, ଚାଲିଚଳନ, ତେଣୁ ଏତେ ଜିନିଷ ସେ ବ୍ୟବହାର କରିଛନ୍ତି ଯେ ସେଥିରେ। ତେଣୁ ସେଇଥିରୁ ଜଣାପଡ଼ିବ ଯେ ସେ ଯାହା ନାହିଁ ଭାରତେ ତାହା ନାହିଁ ଭାରତ ବୋଲି ଯେଉଁ ମୁଖ୍ୟତଃ କୁହାଯାଏ, ତ ମହାଭାରତରେ ସେ ଜିନିଷ ନାହିଁ ବୋଲି ମଧ୍ୟ କୁହାଯାଇପାରେ। ତେଣୁ ଭାରତବର୍ଷର ପ୍ରତ୍ୟେକ ଐତିହ୍ୟ ସଂସ୍କୃତି ସହିତ ସେ ଓତପ୍ରୋତ ଭାବେ ଜଡ଼ିତ ଥିଲେ ଏବଂ ତାକୁ ସେମାନେ ରଚନା କରିଛନ୍ତି। ତେଣୁ ତାପରେ ଆସେ ମହାଭାରତ ପରେ ପରେ ଆସିଲା ଯେଉଁ ପଞ୍ଚସଖା ଯୁଗ। ପଞ୍ଚସଖା ଯୁଗର କୁ ମଧ୍ୟ ଅନୁବାଦ କରାଯାଇପାରେ ଯେ ଅନୁବାଦର ଯୁଗ। ସେତେବେଳେ ଯେତେ ପୁରାଣ, ଯେତେ ଉପପୁରାଣ ସବୁ ଲେଖାଯାଉଥିଲା, ସବୁଗୁଡ଼ିକ ଅନୁବାଦ କରାଯାଇଛି ସେଇ ସମୟର ପଞ୍ଚସଖା ମାନଙ୍କ। ଅଚ୍ୟୁତାନନ୍ଦ ହରିବଂଶ ଠାରୁ ଆରମ୍ଭ କରି ବଳରାମ ଦାସ, ଯେ ଅଗ୍ରଗଣ୍ୟ, ସେ ଅଗ୍ରପୂଜ୍ୟ, ସର୍ବଶ୍ରେଷ୍ଠ, ସିଏ ପ୍ରଥମେ ରାମାୟଣକୁ ମଧ୍ୟ ଅନୁବାଦ କଲେ। କାରଣ ମହାଭାରତ ରଚନା ଲେଖା ସରିଥିଲା, ତାପରେ ସେ ରାମାୟଣକୁ ରଚନା କଲେ। ତାକୁ ଦାଣ୍ଡି ରାମାୟଣ କହିକିରି ତତ୍କାଳୀନ ବ୍ରାହ୍ମଣ ଗୋଷ୍ଠୀ ତାକୁ କହିଲେ ମନ୍ଦିରରେ ତାହା ଗାୟନ କରାଯାଇପାରିବ ନାହିଁ, ତାକୁ ଦାଣ୍ଡରେ କେବଳ ଗାୟନ କରାଯିବ। ତେଣୁ ତାଙ୍କୁ ବହୁଳ ଭାବେ ତିରସ୍କାର ମଧ୍ୟ କରାଯାଇଥିଲା। ତାପରେ ଅଚ୍ୟୁତାନନ୍ଦ, ଅନନ୍ତ, ଶିଶୁ ଅନନ୍ତ, ଯଶୋବନ୍ତ ଏମାନେ ସମସ୍ତେ ଏଇ ଯେଉଁ ପୁରାଣ ଉପପୁରାଣକୁ ସୁନ୍ଦର ଭାବେ ଓଡ଼ିଆ ମାତୃଭାଷାରେ ଲେଖି ଆମ ପ୍ରାଚୀନ ସାହିତ୍ୟକୁ ବହୁଳ ଭାବେ ରୁଦ୍ଧିମନ୍ତ କରିଛନ୍ତି। ଯେତେ ପ୍ରକାର ପୁରାଣ, ଅଷ୍ଟାଦଶ ପୁରାଣ, ତା ସହିତ ଉପପୁରାଣ, ସେ ଯେମିତି ସ୍କନ୍ଦ ପୁରାଣ, ଯେଉଁ ସ୍କନ୍ଦ ପୁରାଣରେ ଓଡ଼ିଶା ସମ୍ପର୍କିତ ବହୁ ତଥ୍ୟ ମିଳିବ, ଲିଙ୍ଗରାଜ ସମ୍ପର୍କିତ ତଥ୍ୟ ମିଳିବ, ଅତି ସମ୍ପର୍କିତ ତଥ୍ୟ ମିଳିବ, ବିଭିନ୍ନ ଗ୍ରନ୍ଥ ବିଷୟରେ ଆମେ ସବୁ ଜାଣିପାରୁ ଏ ସ୍କନ୍ଦ ପୁରାଣ ସବୁ। ତେଣୁ ସଂସ୍କୃତର ସେତେବେଳେ ଅନୁବାଦ କରିବାର ଏକ ଯୁଗ ଥିଲା ସେଇ ସମୟରେ। ତେଣୁ ରାଜା ମହାରାଜାଙ୍କ ସମୟରୁ ସଂସ୍କୃତ ଥିଲା ଓଡ଼ିଶାର ରାଜଭାଷା। ତେଣୁ ବହୁ ପରେ କପିଳ ଦେବ ପ୍ରଥମ କରି ଓଡ଼ିଶାର ବ୍ୟବହାର ସେ କଲେ, ଓଡ଼ିଆ ଭାଷାର ବ୍ୟବହାର ସେ କଲେ ରାଜଭାଷା ହିସାବରେ। ତେଣୁ ବହୁ ମନ୍ଦିର ଗାତ୍ରରେ ଆମେ ଦେଖୁଛୁ ଶିଳାଲେଖ ସବୁ ସଂସ୍କୃତ ଲେଖାଯାଇଛି, ତାପରେ ଦ୍ୱିଭାଷୀ ଶିଳାଲେଖ ଲେଖାଯାଇଛି ଏବଂ ଗୋଟିଏ ପଟେ ତେଲୁଗୁ ଏବଂ ତା ସହିତ ଓଡ଼ିଆ, ଏଇ ଦୁଇଟିର ସମ୍ମିଶ୍ରଣ କରାଯାଇଛି। ତାପରେ ଇଂରେଜମାନେ ଆସିବା ଫଳରେ ଯେଉଁ ସବୁ ସନନ୍ଦ ସେ କରିଛନ୍ତି, ସେତେବେଳେ ସେ ପାର୍ସୀ ଭାଷାର ପ୍ରୟୋଗ କରିଛନ୍ତି ଯେ ଗୋଟିଏ ପଟେ ପାର୍ସୀ, ଗୋଟେ ଅନ୍ୟ ପଟେ ହେଉଛି ଇଂରେଜ। ପାର୍ସୀ ସେତେବେଳେ ଓଡ଼ିଶାର ଭାଷା ଥିଲା। ତେଣୁ ଧର ପେଣ୍ଡିକେ ବାହୁବଳୀ ଧରକୁ ଯିଏ ଧରେଇ ଦେଇଥିଲେ, ତାଙ୍କୁ ଯେଉଁ ଜମି ଦିଆଯାଇଥିଲା, 70 ବାଟି ଯେଉଁ ଜମି ଦିଆଯାଇଥିଲା, ସେଇ ସନନ୍ଦର ଗୋଟିଏ ପଟେ ରହିଛି ପାର୍ସୀ ଏବଂ ଗୋଟିଏ ପଟେ ରହିଛି ଇଂରାଜୀ। ତେଣୁ ପାର୍ସୀ ଭାଷାର ବହୁତ ଶବ୍ଦ ସେତେବେଳେ ସବୁ ଓଡ଼ିଆ ସାହିତ୍ୟକୁ ଆସିଛି। ଖାଲି ଯେ ପାର୍ସୀ ତା ଆସିଛି ତା ନୁହେଁ, ତେଣୁ ବହୁ ଶବ୍ଦର ସମାହାର ହୋଇଛି ସେଇ ସମୟରେ। ତେଣୁ ରାଧାନାଥଙ୍କ ସମୟରେ ହେଉଛି ଅନୁବାଦ ଯୁଗ ପ୍ରଥମେ ଆରମ୍ଭ ହେଲା ଆମ ଓଡ଼ିଆ ସାହିତ୍ୟରେ। ତେଣୁ ଅନୁବାଦ ସେ ପ୍ରଥମେ କ'ଣ କଲେ, ସେତେବେଳେ ଓଡ଼ିଶାରେ ଗୋଟେ ସ୍ୱତନ୍ତ୍ର ଆନ୍ଦୋଳନ, ଗୋଟେ ଆନ୍ଦୋଳନ ଦେଖାଗଲା, ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହେଁ। ଆପଣ ସମସ୍ତେ ଜାଣିଛନ୍ତି, ବାଲେଶ୍ୱର ପଣ୍ଡିତ କାନ୍ତିଲାଲ ଭଟ୍ଟାଚାର୍ଯ୍ୟ ସବୁ ଆରମ୍ଭ କଲେ। ତେଣୁ ଏମାନଙ୍କର ଦାୟିତ୍ୱ ହେଲା ଯେ ଓଡ଼ିଶାରେ କେମିତି, ସେମାନଙ୍କର ଯୁକ୍ତି ହେଲା କ'ଣ ନା ଓଡ଼ିଶାରେ ପାଠ୍ୟପୁସ୍ତକ ଘୋର ଅଭାବ, ଓଡ଼ିଶାରେ ବର୍ଷକୁ ଯଦି 3ଟି ପାଠ୍ୟପୁସ୍ତକ ଛପାଯାଉଛି, ପଶ୍ଚିମବଙ୍ଗରେ 300ରୁ ଉର୍ଦ୍ଧ୍ୱ ପାଠ୍ୟପୁସ୍ତକ ଛପା ହେଉଛି। ତେଣୁ ଏମାନେ ଯେଉଁମାନେ ତତ୍କାଳୀନ ସମୟରେ ଯେଉଁମାନେ ଶିକ୍ଷିତ ବର୍ଗ ଥିଲେ, ସେମାନେ ସମସ୍ତେ ଲାଗି ପଡ଼ିଲେ କେମିତି ପାଠ୍ୟପୁସ୍ତକ ରଚନା କରିବେ। ତେଣୁ ତାଙ୍କ ଆଗରେ ଦୃଷ୍ଟାନ୍ତ କ'ଣ? ତାଙ୍କ ଦୃଷ୍ଟାନ୍ତ ହେଉଛି ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ବା ବଙ୍ଗଳାର ବହି। ତେଣୁ ବଙ୍ଗଳା ବହିକୁ ସବୁ ଅନୁସରଣ କରିକିରି ସବୁ ଓଡ଼ିଆରେ ବହି ସବୁ ଲେଖା ଆରମ୍ଭ କଲେ। ରାଧାନାଥ, ଫକୀରମୋହନ ଆରମ୍ଭ କରି ସେ ତତ୍କାଳୀନ ସମୟରେ ଯେତେ ବିଶିଷ୍ଟ ବ୍ୟକ୍ତି ସବୁ ଥିଲେ, ସେମାନେ ପାଠ୍ୟପୁସ୍ତକ ରଚୟିତା ଭାବରେ ଗ୍ରହଣ କଲେ ଏବଂ ତାକୁ ଅନୁବାଦକୁ ସେମାନେ ମୁଖ୍ୟତଃ ସବୁ ଆଣିଲେ। ଏବଂ ଓଡ଼ିଶାର ପ୍ରଥମ ପ୍ରକାଶିତ ଗ୍ରନ୍ଥ ହେଉଛି ବାଇବେଲ। ବାଇବେଲ ହେଉଛି ତ ପୃଥିବୀର ସର୍ବାଧିକ ବିକ୍ରୟ ହେଉଥିବା ସବୁ ପ୍ରକାଶିତ ଗ୍ରନ୍ଥ। ଯେ ବାଇବେଲକୁ ରଖାଯାଏ ଗୋଟିଏ ପରେ ଗୋଟିଏ ଗୋଟିଏ, ତାହେଲେ ପୃଥିବୀର ଗୋଲାର୍ଦ୍ଧକୁ ସେ ପରିକ୍ରମା କରିଦେଇପାରିଥାଏ। ତେଣୁ ବାଇବେଲକୁ ସେମାନେ ଏତେ ଭାବରେ, ଏତେ ଭାଷାରେ ସେମାନେ ତାକୁ ସେ ପ୍ରକାଶ କରିଛନ୍ତି, ତାହା କଳନା କରି ହେବ ନାହିଁ ବାଇବେଲ। ତେଣୁ ଓଡ଼ିଆ ଭାଷାରେ ମଧ୍ୟ ପ୍ରଥମ ପ୍ରକାଶିତ ଗ୍ରନ୍ଥ ହେଉଛି ବାଇବେଲ, ମୁଦ୍ରିତ ଗ୍ରନ୍ଥ। ଯେତେବେଳେ ମିଶନ ପ୍ରେସ୍ କଟକରେ ସ୍ଥାପନ କରାଗଲା, ତେଣୁ ସେତେବେଳେ ଯେଉଁମାନେ ରେଭରେଣ୍ଡ ଲେସି ଯେଉଁମାନେ ସବୁ ଥିଲେ ପାଦ୍ରୀମାନେ, ସେ ପାଦ୍ରୀମାନେ ସବୁ ଛୋଟ ଛୋଟ ଟ୍ରାକ୍ଟ ବା ଧର୍ମ ପୁସ୍ତକ ସବୁ ରଚନା କଲେ। ଖ୍ରୀଷ୍ଟ ଧର୍ମକୁ ପ୍ରଚାର କରିବା ଉଦ୍ଦେଶ୍ୟରେ ସେମାନେ କ'ଣ କଲେ, ବାଇବେଲର ବିଭିନ୍ନ କାହାଣୀ, ବିଭିନ୍ନ ଜିନିଷ ଲେଖିଲେ, ତାକୁ ସବୁ ପ୍ରାୟ 20-30 ପୃଷ୍ଠାର ଖଣ୍ଡେ ଖଣ୍ଡେ ପୁସ୍ତିକା ସବୁ ପ୍ରଣୟନ କଲେ ଏବଂ ସେଗୁଡ଼ିକ ରଥଯାତ୍ରା ସମୟରେ ତାକୁ ସବୁ ବଣ୍ଟନ କରାଗଲା। ତାର ଭାଷା ମଧ୍ୟ ଅତି ବିଚିତ୍ର ଭାଷା। ଆପଣଙ୍କର ଜଗନ୍ନାଥ ଭଲ ନାହିଁ, ଆମର ଯୀଶୁ ପରିତ୍ରାଣ କରିବେ, ଏଇଭଳି ଭାଷାରେ ସବୁ ଲେଖାଯାଇଛି। ତତ୍କାଳୀନ ସମୟରେ ଯେଉଁ ଅନୁବାଦ ସବୁ କରାଯାଇଛି। ତେଣୁ ଏଇ ଅନୁବାଦ ବହୁତ ଦିନ ଧରି ପ୍ରାୟ 1970 ମସିହା ପର୍ଯ୍ୟନ୍ତ ଏଇଭଳି ଅନୁବାଦ ଜ୍ଞାନାରୁଣା ପତ୍ରିକା ଯେତେବେଳେ ବାହାରିଲା, ତୃତୀୟ ଧର୍ମ ସେଥିରେ ସବୁ ଅନୁବାଦ ଭିତରେ ଆମେ ଜାଣିପାରିବା। ତାଙ୍କ ପରେ ଯେଉଁମାନେ ସବୁ ମୁଖ୍ୟତଃ ଆସିଲେ, ସେମାନେ ଓଡ଼ିଆ ସାହିତ୍ୟକୁ ନାନା ଭାବରେ ରୁଦ୍ଧିମନ୍ତ କରିବା ପାଇଁ ପ୍ରୟାସ ମୁଖ୍ୟତଃ କଲେ। ପୃଥିବୀରେ ପ୍ରଥମ ଅନୁବାଦ ହେଉଛି ଲିଭିୟସ୍ ଆଣ୍ଡ୍ରୋନିକ୍ସ, ତାଙ୍କୁ ପ୍ରଥମ ଅନୁବାଦ ଭାବରେ କୁହାଯାଏ। ସେ ଯଦି ସେଇ ପ୍ରାଚୀନ ବିଶ୍ୱର ଯେଉଁ ଶିଳାଲେଖ ସବୁ ଥିଲା, ସେ ଯଦି ସେ ପଢ଼ିନଥାନ୍ତେ, ତାହେଲେ ଆମେ ଜାଣିନଥାନ୍ତେ ଗ୍ରୀସୀୟ ରୋମର କେତେ ପ୍ରାଚୀନ ଇତିହାସ ସବୁ ରହିଛି। ତେଣୁ ତାଙ୍କୁ ପ୍ରଥମ ଅନୁବାଦ ବୋଲି କୁହାଯାଏ। ଏନସାଇକ୍ଲୋପିଡ଼ିଆରେ ମଧ୍ୟ ତାର ଡେଫିନେସନ ସବୁ ରହିଛି। ତେଣୁ ଗୋଟିଏ ମୂଳ ସଂସ୍କୃତିକୁ ଗୋଟିଏ ମାଧ୍ୟମରୁ ଆଉ ଗୋଟିଏ ମାଧ୍ୟମକୁ ସ୍ଥାନାନ୍ତରିତ କରିବା ବା ଗୋଟିଏ ଭାଷାରୁ ଅନ୍ୟ ଭାଷାକୁ ରୂପାନ୍ତରିତ କରିବା ହେଉଛି ଅନୁବାଦ, ଗୋଟିଏ ଭାଷାରୁ ଆଉ ଗୋଟିଏ ଭାଷାକୁ। ତେଣୁ ଅନୁବାଦର ଇଂରାଜୀ ପରିଭାଷା ହେଉଛି ଟ୍ରାନ୍ସଲେସନ, ଏହାର ଅକ୍ଷର ଆକ୍ଷରିକ ଶବ୍ଦ ଅର୍ଥ ରହିଛି। ତେଣୁ ଏହା ସହିତ ତାର ଅନୁବାଦର ଗୋଟେ ଆବଶ୍ୟକତା ରହିଛି, କାରଣ ବିଶ୍ୱ ବର୍ତ୍ତମାନ ଗୋଟିଏ ନୀଡ଼ରେ ବନ୍ଧା, ଗୋଟିଏ ମୋବାଇଲ ଭିତରେ ସମଗ୍ର ବିଶ୍ୱ ରହିଛି। ଆପଣମାନେ ଚାହିଁଲେ ପୃଥିବୀର ଯେକୌଣସି ଭାଷା, ଯେକୌଣସି ସାହିତ୍ୟ ଆପଣଙ୍କ ସହିତ ଆପଣ ସମ୍ପର୍କରେ ଆସିପାରିବେ। ତେଣୁ ମୁକୁଳରେ ଯେମିତି ଗୋଟେ ଦର୍ପଣରେ ଯେମିତି ମୁଖ ଦେଖି ହୁଏ, ତେଣୁ ଅନୁବାଦ ମାଧ୍ୟମରେ ସେ ଦେଶର ସାହିତ୍ୟ, ସଂସ୍କୃତି, ଭାଷା ଆଦି ସବୁ ପ୍ରତିଫଳିତ ହେଇଥାଏ। ତେଣୁ ପାଠକ ପାଖରେ ବିଦେଶର ବିଦେଶୀ ଭାଷା ରୂପ, ରସ, ଛନ୍ଦ ଆମେ ମୁଖ୍ୟ ଜାଣିପାରିବା। ତାର ଗୋଟେ ଛନ୍ଦ କଥା ପଡ଼ିଲା, ନାଇଁ ଯେଉଁ ଛନ୍ଦ ଆମର ଓଡ଼ିଆ ଭାଷା ସହିତ ନଥିଲା, ସେ ରାଧାନାଥ ଛନ୍ଦଟି ଆଣିଲେ। ସେ ଛନ୍ଦ ହେଉଛି ପଶ୍ଚିମବଙ୍ଗର ଉପଧା ମିଳନ ଯେଉଁ ଛନ୍ଦ, ଏସବୁ ମୁଖ୍ୟତଃ ଆଣିଲେ। ତାଙ୍କର ଯେଉଁ ମହାକାବ୍ୟ ରଚନା ସେ କରିଛନ୍ତି ମହାଯାତ୍ରା, ଏବଂ ସେଥିରେ ସେ ନୂଆ ଛନ୍ଦର ସମିତ୍ରାକ୍ଷର ଛନ୍ଦ ବ୍ୟବହାର କଲେ, ମାଇକେଲ ମଧୁସୂଦନ ଛନ୍ଦର ମେଘନାଥ ବସର ମଧ୍ୟ ଅନୁସରଣ। ତେଣୁ ଯଦି ସେ ପଢ଼ିନଥାନ୍ତେ, ତାହେଲେ ଆମେ ନୂଆ ଛନ୍ଦ ଓଡ଼ିଆ ସାହିତ୍ୟ ଭିତରେ ମୁଖ୍ୟତଃ ପାଇପାରିନଥାନ୍ତେ। ତେଣୁ ଇଂରେଜ ସାହିତ୍ୟ କାହିଁକି ଏତେ ପୃଥିବୀରେ ବିକଶିତ, କାହିଁକି ଏତେ ସମୃଦ୍ଧଶାଳୀ, ଐଶ୍ୱର୍ଯ୍ୟଶାଳୀ, ତାର ମୂଳ କଥା ହେଉଛି କ'ଣ, ସେମାନେ ପୃଥିବୀର ବିଭିନ୍ନ ଭାଷାକୁ ତାକୁ ଅନୁବାଦ କଲେ। ଏଇଭଳି ସାର୍ ତ ନାହାନ୍ତି, ଗୋଟିଏ ଶବ୍ଦ ହେଉଛି ବାଉଁଶରେ ବାଡ଼େଇକିରି ହତ୍ୟା କରିବାକୁ କୁହାଯାଏ ବାମ୍ବୋ ଆଇଷ୍ଟ।
ବେଜେଲର ହତ୍ୟାକାଣ୍ଡ ସମୟରେ ସେ ବ୍ରିଟିଶ ସବୁ ଗଲା, ବାଉଁଶ ସବୁ ପ୍ରାୟ 300 ମୁଳି ବାଉଁଶଟି ଗଲା। ସେମାନେ ଜାଣିନଥିଲେ କି ଅସ୍ତ୍ର, ବାଉଁଶରେ ମାରିକି ମଣିଷ ହତ୍ୟା କରାଯାଏ। ସେ କଥା ପଢ଼ିଲା ପରେ ତାପରେ ବ୍ରିଟିଶ ଡିକ୍ସନାରୀ ଗୋଟେ ନୂଆ ଶବ୍ଦ ଆସିଲା, ବାମ୍ବ ଠେଙ୍ଗାରେ ବାଡ଼ିକି ବାଉଁଶରେ ବାଡ଼ିକି ହତ୍ୟା କରିବାକୁ ଗୋଟେ ନୂଆ ଶବ୍ଦ ପଶିଲା। ତେଣୁ ବାନ, ରାଜା, ରାଣୀ ଠୁ ଆରମ୍ଭ କରି ବହୁ ଶବ୍ଦ ଇଂରାଜୀରେ, ମାନେ ଭାରତୀୟ ଶବ୍ଦ ସବୁ ଇଂରାଜୀ ଭାଷାରେ ମଧ୍ୟ ସବୁ ପ୍ରବେଶ କରିଛି। ଅନ୍ୟ ଭାଷାରେ ମଧ୍ୟ ଆମ ଓଡ଼ିଆ ଭାଷାକୁ ମଧ୍ୟ ଠିକ୍ ସେଇଭଳି ଆସିଛି। ତେଣୁ ପଣ୍ଡିତ ନୀଳକଣ୍ଠ ମଧ୍ୟ ବହୁଳ ଭାବରେ ଅନୁବାଦକୁ ଗୁରୁତ୍ୱ ଦେଇଛନ୍ତି। ତାପରେ ଆସିଲା ପଞ୍ଚସଖା ଯୁଗ। ପଞ୍ଚସଖା ଯୁଗରେ ମୂଳ ହେଉଛନ୍ତି ଉତ୍କଳମଣି ଗୋପବନ୍ଧୁ। ଗୋପବନ୍ଧୁଙ୍କର ଯେଉଁ ଅନୁବାଦକ ସେ କରିଛନ୍ତି, ଗୋଟେ ହେଉଛି ଗୋ ମାହାତ୍ମ୍ୟ, ଆଉ ଗୋଟେ ହେଉଛି ନଚିକେତା। ନଚିକେତା ବିଷୟରେ ଯେଉଁ ଯାହା ଲେଖିଛନ୍ତି, ସେ ହେଉଛି ମୂଳତଃ ଉପନିଷଦର ବିଷୟବସ୍ତୁ ଆଣିଛନ୍ତି ଏବଂ ସେ ପାଶ୍ଚାତ୍ୟ ସାହିତ୍ୟକୁ ଯାଇନାହାନ୍ତି ଅନ୍ୟମାନଙ୍କ ଭଳି। ସେ ଦୁଇଟି ଗୋ ମାହାତ୍ମ୍ୟର ବିଷୟବସ୍ତୁ ହେଉଛି ମହାଭାରତ। ମହାଭାରତର କୌଣସି ପର୍ବରେ ଗାଈର ଗୁରୁତ୍ୱ, ଗୋ ମାତାର ଗୁରୁତ୍ୱ ଏବଂ ତାକୁ କିଭଳି ରକ୍ଷଣାବେକ୍ଷଣ ତାକୁ ସେ ସେଥିରେ ବର୍ଣ୍ଣନା କରାଯାଇଛି। ତେଣୁ ମହାଭାରତକୁ ସେ ସଂସ୍କୃତକୁ ସେ ଅଧ୍ୟୟନ କରି ସେ ଏଇଭଳି ଚରିତ୍ରକୁ ସେ ନିର୍ବାଚନ କଲେ ଗୋପବନ୍ଧୁ ଏବଂ ତା ସମ୍ପର୍କରେ ସେ ଲେଖିଲେ। ଗୋ ମାହାତ୍ମ୍ୟରୁ ସେ ଅନୁଭବ କଲେ ଯେ କିଭଳି ଭାବରେ ଗୋ ଜାତିର ସୁରକ୍ଷା ହେବା ଦରକାର, ଗୋର କିଭଳି ଯତ୍ନ ନେବା ଦରକାର। ତେଣୁ ମହାଭାରତ ବିଷୟବସ୍ତୁକୁ ସେ ଆଣିକରି ଗୋ ମାହାତ୍ମ୍ୟ ରଚନା କଲେ। ସେ ସବୁଗୁଡ଼ିକ ଗ୍ରନ୍ଥ ସେମାନେ ସବୁ ବନ୍ଦିଶାଳାରେ ରଚନା କରିଛନ୍ତି। କାରଣ ସେତେବେଳେ ପରବର୍ତ୍ତୀ ସେମାନେ ତ କର୍ମୀ ଥିଲେ ମୁଖ୍ୟତଃ, କବି ଥିଲେ ସେମାନେ କମ୍, କବି ହେବା ପାଇଁ ତାଙ୍କୁ ସମୟ ନଥିଲା। ତେଣୁ ଏତେ ଜଞ୍ଜାଳ ଭିତରେ ସେମାନେ ଯେତେବେଳେ ଜେଲ୍ ଯେତେ ସମୟ ପାଉଥିଲେ, ସେତେବେଳେ ବିଶ୍ୱର ବହୁ ସାହିତ୍ୟ ମଧ୍ୟ ଜେଲରେ ସବୁ ଲେଖାଯାଇଛି। ଯେମିତି ପଣ୍ଡିତ ନେହେରୁଙ୍କର ଡିସ୍କଭରି ଅଫ୍ ଇଣ୍ଡିଆ, ଲିମ୍ପସେସ୍ ଅଫ୍ ୱାର୍ଲଡ ହିଷ୍ଟ୍ରି ସବୁ ଜେଲରେ ଲେଖାଯାଇଛି। ସେମିତି ଆମର ବହୁ ଲେଖକ ମଧ୍ୟ ସେମିତି ଲେଖିଛନ୍ତି ସବୁ ଜେଲ୍ ମଧ୍ୟରେ। ତାପରେ ଆସିଲେ ପ୍ରକୃତ ଅନୁବାଦକ ଆମର ଦୁଇ ଜଣ କବି ହେଉଛନ୍ତି ଯଥାର୍ଥରେ ସତ୍ୟବାଦୀ ଯୁଗର ପଣ୍ଡିତ ନୀଳକଣ୍ଠ, ଆଉ ଜଣେ ହେଉଛନ୍ତି ଗୋଦାବରୀଶ। ଗୋଦାବରୀଶ କ୍ଷୁଦ୍ର କ୍ଷୁଦ୍ର କବିତା ଗୁଡ଼ିକ ସବୁ ଯେତେବେଳେ ରଚନା କଲେ ଏବଂ ପାଶ୍ଚାତ୍ୟ ଫର୍ମ ଯେଉଁ ରହିଛି, ପାଶ୍ଚାତ୍ୟ ଫର୍ମ ସେଗୁଡ଼ିକ ସବୁ ଓଡ଼ିଆ କ୍ଷେତ୍ରରେ ପ୍ରଥମ କରି ଆସିଲା। ସେ ହେଉଛି ସନେଟ୍, ଓଡ୍। ତାପରେ ଏଇ ଯେଉଁ ସନେଟ୍ ଆସିଲା, ଯେଉଁ ସନେଟ୍ ଯୋଗୁଁ ଓଡ଼ିଆ ସାହିତ୍ୟରେ ନୂଆ କ୍ଷେତ୍ର ପଶିଲା। ଚତୁଃଶପଦୀ କବିତା, ତା ପୂର୍ବରୁ ଚତୁଃଶପଦୀ କବିତା ଆମର ସବୁ ଥିଲା, ଚଉତିଶା ସବୁ ଥିଲା, ଅନ୍ୟ ଛନ୍ଦ ସବୁ ଥିଲା। ତେଣୁ ନୂଆ ଫର୍ମ ଯେଉଁ ଆସିଲା, ଯାହାଫଳରେ ମାୟାଧର ମାନସିଂହ ତାଙ୍କ କୃଷ୍ଣ ନାମକ ଏକ କବିତା, ଯେଉଁଥିରେ ସମ୍ପୂର୍ଣ୍ଣ ଭାବେ ସେ ଲେଖିଛନ୍ତି କେବଳ ସନେଟ୍ର ଏକ ସମାହାର। ତେଣୁ ସେତେବେଳେ ବହୁ ଲୋକ ତ ସନେଟ୍ ସବୁ ଲେଖିଛନ୍ତି ସେ ସମୟରେ। ତେଣୁ ନୂଆ ଏକ ଭାବଧାରା ଆସିଲା। ଓଡ୍ ବା ସମ୍ବୋଧନମୂଳକ କବିତା, ଯଦି ଆମର କୋଇଲି ଥିଲା, କୋଇଲି ଯେଉଁ କେଶବ ଯେ ମଥୁରାକୁ ଗଲା, କାହା ବୋଲେ ଗଲା ପୁତ୍ର ବାହୁଡ଼ି ନଇଲା, ମାର୍କଣ୍ଡ ଦାସଙ୍କର ହେଉଛି ପ୍ରଥମ କବିତା ବୋଲି ଓଡ଼ିଆ ସାହିତ୍ୟରେ କୁହାଯାଏ। ଆମର ଥିଲା ମଧ୍ୟ ସେଇ ସବୁ ଶବ୍ଦ, କିନ୍ତୁ ନୂଆ କରି ସେସବୁ ଜିନିଷ ଆସିଲା। ତେଣୁ ଏ ରାଧାନାଥ ଯୁଗରେ ଏସବୁ ଜିନିଷର ପ୍ରଭାବ ମୁଖ୍ୟତଃ ହେଲା, ତାଙ୍କୁ ସବୁ ଅନୁସରଣ କଲେ। ସେତେବେଳେ ଯେଉଁ ଯେଉଁ ବିଖ୍ୟାତ ପତ୍ରିକା ସବୁ ଥିଲା, ଉତ୍କଳ ସାହିତ୍ୟ, ଉତ୍କଳ ସାହିତ୍ୟରେ ଆପଣ ଅନୁଭବ ଯଦି ଦେଖିବେ, ସେତେବେଳେ ଯେଉଁ ବିଶିଷ୍ଟ ଶିକ୍ଷାବିତ୍ ଯେଉଁମାନେ ସବୁ ଥିଲେ ବା ଉଚ୍ଚଶିକ୍ଷିତ ଥିଲେ, ସେମାନେ କିଭଳି ପାଶ୍ଚାତ୍ୟ କବିମାନଙ୍କର ସବୁ ଅନୁସରଣ କରିଛନ୍ତି ଏବଂ କିଭଳି ଭାବେ ସେମାନେ ତାକୁ ଅନୁବାଦ ସବୁ ସେ ମୁଖ୍ୟତଃ କରିଛନ୍ତି। ଏବଂ ଏ ପଣ୍ଡିତ ନୀଳକଣ୍ଠ ଅନୁବାଦ ବିଷୟରେ କହୁଛନ୍ତି, ଅନୁବାଦ କରିବାକୁ ହେବ, ସମାଜ ଓ ସାହିତ୍ୟର ବିଶ୍ୱ ବିକାଶ ଧାରାରେ ଓଡ଼ିଆ କ୍ଷେତ୍ରରେ ପାଣି ମଡ଼େଇବାକୁ ହେବ, ସମସ୍ତ ବିଭାଗ ଓ ବିଭବରେ କ୍ରିୟା ପରମ୍ପରା ଫିଟେଇବାକୁ ପଡ଼ିବ ଓ ତାହା ମନକୁ ଫିଟିଯିବାକୁ ହେବ। ଏଇଟା ସେ ନିଖିଳ ଉତ୍କଳ ସାହିତ୍ୟ ସମ୍ମିଳନୀରେ ନୀଳକଣ୍ଠ ଗୋଟେ ଭାଷଣ ଦେଇଥିଲେ। ତେଣୁ ଅନୁବାଦର ଗୁରୁତ୍ୱ ସମ୍ପର୍କରେ ସେ ଲେଖିଛନ୍ତି। ତାଙ୍କର ଯେଉଁ ଦୁଇଟି, ପ୍ରଥମତଃ ତାଙ୍କର ଖାରବେଳ, ସେଟା ଓଡ଼ିଶାର ସମ୍ପର୍କ ଲେଖିଛନ୍ତି ଖାରବେଳ, କିନ୍ତୁ ତାଙ୍କର ଯେଉଁ ଅନ୍ୟ ଯେଉଁ ଦୁଇଟି, ଯେଉଁ ଦାସ ନାୟକ ଆଉ ଗୋଟେ କ'ଣ ରହିଛି, ସେ ଦୁଇଟି ଯାକ ହେଉଛି ପାଶ୍ଚାତ୍ୟ କାବ୍ୟରୁ ଅନୁସରଣ କରିଛନ୍ତି। ସେମିତି ଗୋଦାବରୀଶ ମିଶ୍ର ମଧ୍ୟ ବହୁ କବିତା, ସେ ତାଙ୍କର ଗୋଟେ ଅନୁବାଦର କବିତା ମଧ୍ୟ ଅଛି ଗୋଦାବରୀଶଙ୍କର, ଗୋଟେ ଚୟନିକା ସେ ଗ୍ରନ୍ଥଟି ଯେତେ ଅନୁବାଦ ସେ କରିଛନ୍ତି ତାକୁ ନେଇକରି ସ୍ୱତନ୍ତ୍ର ଏକ ସଂକଳନ କରାଯାଇଛି ଚୟନିକା। ସେ ମଧ୍ୟ ବହୁ ପାଶ୍ଚାତ୍ୟ କବିତାକୁ ସେତେବେଳେ ସବୁ ଅନୁବାଦ ସବୁ କରିଛନ୍ତି, ଜଣେ ବିଶିଷ୍ଟ କବି ସବୁ ଥିଲେ। ୱିଲିୟମ ୱାର୍ଡସୱାର୍ଥଙ୍କର ଗୋଟେ କବିତା ଥିଲା we are seven, ବୋଧେ ଆମ ସ୍କୁଲରେ ପଢ଼ାଯାଉଥିଲା, ଆମେ ସାତ ଭଉଣୀ, ସେଇଟା ମଧ୍ୟ ସେ ଗୋଦାବରୀଶ ମିଶ୍ର ଅନୁବାଦ ସବୁ କରିଛନ୍ତି। ତେଣୁ ଅନୁବାଦ ସାହିତ୍ୟ ଏତେ ଚମତ୍କାର ସବୁ ଥିଲା ଯେ ଯାହାଫଳରେ ଆମେମାନେ ସବୁ ନୂଆ ନୂଆ କଥା ଜାଣିପାରିଲୁ। ଉପେନ୍ଦ୍ର ଭଞ୍ଜଙ୍କ ସମୟରେ ଏତେ ଶବ୍ଦ ପାଣ୍ଡିତ୍ୟ ଥିଲା, ଶବ୍ଦର ଗାମ୍ଭୀର୍ଯ୍ୟ ଥିଲା, ତାକୁ ଅନୁବାଦ କରିବା ବହୁତ ସମୟ କଷ୍ଟସାଧ୍ୟ। ତଥାପି ଖୋର୍ଦ୍ଧା ସ୍କୁଲର ଜଣେ ବିଖ୍ୟାତ ଗବେଷକ ଏବଂ ଇଂରେଜ ସାହିତ୍ୟରେ ଧୁରୀଣ ଉତ୍କଳମଣି ଉତ୍କଳ ମଧୁସୂଦନ ଦାସ ଯଥାର୍ଥରେ କହିଛନ୍ତି, ମୋର ସମକକ୍ଷ ହେବା ପାଇଁ ମୋର ଗର୍ବ ଥିଲା ଯେ ମୁଁ ଇଂରେଜ ସାହିତ୍ୟରେ ଖୁବ୍ ଧୁରୀଣ, କିନ୍ତୁ ଯେତେବେଳେ ମୁଁ ବିଛନ୍ନଚରଣ ପଟ୍ଟନାୟକଙ୍କର ଇଂରେଜ ସାହିତ୍ୟର ଦକ୍ଷତା ଦେଖିଲି, ମୁଁ ଭାବିଲି ଯେ ମୋ ସହିତ ସମକକ୍ଷ ହେବାର ଆଉ ଜଣେ ଯୋଗ୍ୟତା ଜଣେ ରହିଛି ଓଡ଼ିଶାରେ। ତେଣୁ ବିଛନ୍ନଚରଣ ପଟ୍ଟନାୟକ କ'ଣ କଲେ, ସେ ତାଙ୍କୁ କଳିଙ୍ଗ ପ୍ରାଣ ବୋଲି କୁହାଯାଏ, ସେ ଭଞ୍ଜ ସାହିତ୍ୟର ପ୍ରଚାର ପରିପ୍ରସାର କରିବା ପାଇଁ କଟକରେ ଗୋଟେ ଅନୁଷ୍ଠାନ ଗଠନ ସେ କଲେ। ତାଙ୍କର ହେଉଛି ଯାଆଁଳା। ସେ ଛୋଟ ଥିଲେ, ଛୋଟେଇ ଛୋଟେଇ ସେ ଚାଲୁଥିଲେ ମୋ ସହିତ। ଖୋର୍ଦ୍ଧା ସ୍କୁଲରେ ପଢ଼ିଥିଲେ। ତାପରେ ଏଠୁ ସେ ତା ବାପା ଚାଲିଗଲା ନା ଦାଦା ଥିଲେ, ଅଭିଭାବକ ଚାଲିଗଲା ପରେ ପୁରୀରେ ମଠରେ ସେ ପଢ଼ିଲେ। ତେଣୁ ସିଏ କ'ଣ କଲେ ନା ଭଞ୍ଜ ସାହିତ୍ୟକୁ ସେ ଅନୁବାଦ କଲେ। ଲାବଣ୍ୟବତୀର ବିଶେଷ ଅଂଶ ତାପରେ ବୋଧେ ଆଉ କେହି କରିନାହାନ୍ତି। ତେଣୁ ଭଞ୍ଜ ସାହିତ୍ୟର ଇଂରାଜୀ ଅନୁବାଦକୁ ସେ କରିବା ପାଇଁ ପ୍ରଥମେ ପ୍ରୟାସ କଲେ ଏବଂ ଇଂରାଜୀ ସାହିତ୍ୟର ସେତେବେଳେ ପରିପ୍ରସାର ସବୁ କଲେ, ଯାହାଫଳରେ ଭଞ୍ଜକୁ ବାହାର ଲୋକ ସମସ୍ତେ ଜାଣିଲେ। Typical selection from Odia literature ବୋଲି ଯେଉଁ ମଜୁମଦାରଙ୍କର ଗୋଟେ ବହି ଥିଲା, ସେଥିରେ ସେ ବିଭିନ୍ନ ଗ୍ରନ୍ଥ, ଆମର ପ୍ରାଚୀନ ଓଡ଼ିଆ ସାହିତ୍ୟର ଯେଉଁ ଗ୍ରନ୍ଥ, ତାକୁ ସେ ସବୁ ଗ୍ରହଣ କରିଛନ୍ତି। ସେଠୁ ଜଣାପଡ଼ିଲା ଯେ ଆମ ପ୍ରାଚୀନ ସାହିତ୍ୟ କେତେ ପୁନଶ୍ଚ ସେ ଉଠିଲା। ବୋଧେ ଜଣେ ବିଶିଷ୍ଟ ଗବେଷକ ଆମ ଓଡ଼ିଶାର ଜନ୍ ବିମ୍ସ ବୋଧେ ତାଙ୍କର ଓଡ଼ିଶା ହିଷ୍ଟ୍ରିରେ ଗୋଟେ ତାଲିକା ସେ ଦେଇଛନ୍ତି। ଓଡ଼ିଶାର ଯେଉଁ ପ୍ରାଚୀନ କବି ସବୁ ଥିଲେ, ସେ କବିମାନଙ୍କର ବହି, ନାଁ ଏବଂ ତାଙ୍କର ବହି ଏବଂ ତାକୁ କେଉଁ ସମୟର ଇତିହାସ ସବୁ ଲେଖାଯାଇଛି। ସେଥିରେ ଗୋଟିଏ ବହି ସେ ଲେଖିଛନ୍ତି ଯେ ଅର୍କ ମାହାତ୍ମ୍ୟ ବୋଲି ଗୋଟେ ବହିଟିଏ। ତାକୁ ହଳଦିଆର ଜଣେ ଲେଖକ ଗୋପାଳ ଭଞ୍ଜ ଲେଖିଥିଲେ, କୋଣାର୍କ ମନ୍ଦିର ସମସାମୟିକ ଏକ ଅର୍କ ମାହାତ୍ମ୍ୟ। ମୁଁ ସମସ୍ତଙ୍କୁ ପଚାରୁଛି, ସେ ଗ୍ରନ୍ଥଟି କୋଉଠି ମିଳୁନାହିଁ ନା ଜଣାପଡ଼େ, ତାକୁ ଅନୁବାଦ କରାଗଲେ ଜଣାପଡ଼ନ୍ତା କୋଣାର୍କ ମନ୍ଦିର ନିର୍ମାଣ ସମ୍ପର୍କରେ ବହୁ ତଥ୍ୟ। ମୁଁ ସତ୍ୟବାଦୀ ମଧ୍ୟ ପଚାରିଥିଲି, ବହୁ ଗବେଷକମାନେ ମଧ୍ୟ ପଚାରୁଛି ସେ ବହିଟି ଏପର୍ଯ୍ୟନ୍ତ ଉପଲବ୍ଧ, କିନ୍ତୁ ଲେଖିଛନ୍ତି ସାହେବ, ଲେଖିଛନ୍ତି ସେ ଗ୍ରନ୍ଥଟା ଦ୍ୱାଦଶ ଶତାବ୍ଦୀରେ ମୁଖ୍ୟ ଥିଲା। ତେଣୁ ତା ପୂର୍ବରୁ ଅଜୟ ଚନ୍ଦ୍ର ଦାସ ଜଣେ ବୋଧହୁଏ ସେ ଖୋର୍ଦ୍ଧାରେ ସେ ଥିଲେ, ଖୋର୍ଦ୍ଧାରେ SDO ମଧ୍ୟ ଥିଲେ, ଜଣେ ଉଚ୍ଚ ପ୍ରଶାସକ, ଉଚ୍ଚଶିକ୍ଷିତ। ତାଙ୍କର କେତେ ଗୁଡ଼ିଏ ସେ ବିଶ୍ୱନାଥ କରଙ୍କର ଉତ୍କଳ ସାହିତ୍ୟ ପତ୍ରିକାରେ ତାଙ୍କ ସବୁ ଲେଖା ବାହାରିଥିଲା। ସେଥିରେ କାଉନସିଲ୍ ଟୁ ଗାର୍ଲସ ବୋଲି ଲେଖିଥିଲେ, ତରୁଣଙ୍କ ପ୍ରତି ଜେଜେମା, ଏବଂ ତାଙ୍କର ଅନ୍ୟ ଏକ କବିତା ମଧ୍ୟ ରହିଛି ସହାନୁଭୂତି, ସିମ୍ପାଥି। କୋଉ କୋଉ କବିଙ୍କ ନାଁ ମୁଁ କହୁନାହିଁ, ଦୀର୍ଘ ଚମତ୍କାର ହେଇଯିବ। ଗୋଦାବରୀଶ ମିଶ୍ରଙ୍କର ଅନ୍ଧ ପିଲାଠୁ ଆରମ୍ଭ କରି ବହୁ ସେତେବେଳେ ସବୁ ଅନୁବାଦ ସେମାନେ କରିଛନ୍ତି। ସବୁଠୁ ବଡ଼ ଜିନିଷ ହେଉଛି ସ୍ୱାଧୀନତା ପରେ ଶକୁନ୍ତଳା ବଳିୟାରସିଂହ ଗୋଟେ ପତ୍ରିକାଟି, ଶତଭିଷା ନାମରେ ଗୋଟେ ପତ୍ରିକାଟି କଲେ। ସେ ବହିଟା ବୋଧେ 25 ବର୍ଷ ଅତିକ୍ରମ କରିସାରିଲାଣି। ସେ ବହିଟି ହେଉଛି ଏକମାତ୍ର ଓଡ଼ିଶାର ଗୋଟେ ଅନୁବାଦ ପତ୍ରିକା। ତେଣୁ ଅନୁବାଦ ମାଧ୍ୟମରେ ଗୋଟେ ପତ୍ରିକାକୁ ଚଳେଇ ରଖିବା କେତେ କଷ୍ଟସାଧ୍ୟ। ତାଙ୍କ ବାପା ବେଣୁଧର ବଳିୟାରସିଂହ ଖୋର୍ଦ୍ଧାର ଏବଂ ସେ ଖୋର୍ଦ୍ଧା ସ୍କୁଲର ମଧ୍ୟ ଛାତ୍ର ଥିଲେ। ବେଣୁଧର ବଳିୟାରସିଂହ ସେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀ, ତାଙ୍କର ସେ କନ୍ୟା ବିଜେପିରେ ଏବଂ ବିଭିନ୍ନ କଲେଜରେ ଶକୁନ୍ତଳା ବଳିୟାରସିଂହ ମଧ୍ୟ ଶିଖୁଥିଲେ। ସେ ଅନୁବାଦକୁ ନେଇ ସବୁ ଜିନିଷ ଲେଖିଛନ୍ତି। ତାପରେ ଭିକାରୀ ଦଳ ଏଇ ମେଜିଗଡ଼ କୁର୍କୀ ତାଙ୍କର ଯେଉଁ ଗ୍ରନ୍ଥ ଗୁଡ଼ିକ ସବୁ ସେ ତାଙ୍କ ଯେଉଁ ପତ୍ରିକାରେ, ସେଥିରେ ସେ ଅନୁବାଦକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ବହୁ ସାମ୍ପ୍ରତିକ ପତ୍ରପତ୍ରିକା ଆପଣ ଦେଖିବେ ଯେ ଅନୁବାଦ ସମ୍ପର୍କରେ ବହୁ ଗୁରୁତ୍ୱ, ଗୋଟେ ନା ଯୋଡ଼ିଏ ନିଶ୍ଚୟ ଅନୁବାଦ, ଗଳ୍ପ ଅନୁବାଦ ସବୁ ହେଉଛି। କିନ୍ତୁ ସବୁଠାରୁ କଷ୍ଟସାଧ୍ୟ ହେଉଛି କବିତାକୁ ଅନୁବାଦ କରିବା। ତେଣୁ କବିତାକୁ ଅନୁବାଦ କରିବା ପାଇଁ ହେଲେ ସାଧାରଣତଃ ଦୁଇ ଭାଷା ସମ୍ପର୍କରେ ଅତି ଗଭୀର ଜ୍ଞାନ ଯଦି ନଥିବ, ତାହେଲେ କବିତାକୁ ଅନୁବାଦ କରିହେବନି। ଗଦ୍ୟଟି ଏତେ ସହଜ ସାବଳ ଭାବରେ କରିହେବ, କବିତାକୁ ସେମିତି ତାକୁ ବୁଝିକିରି ସେଇଭଳି ପ୍ରତିଶବ୍ଦ ବ୍ୟବହାର କରିବାକୁ ତାହା ଅତ୍ୟନ୍ତ ସାବଳ ହେଇଥିବ, ତାହା ଭାବିବା ବହୁତ ସମୟରେ, ତାକୁ କରିବା ମଧ୍ୟ ବହୁତ ସମୟରେ କଷ୍ଟସାଧ୍ୟ। ଯେମିତି ତୀକ୍ଷ୍ଣ ଅସିଧାରେ ଚାଲିବା ଯେମିତି କଷ୍ଟସାଧ୍ୟ, ଅଭିମନ୍ୟୁ ସାମନ୍ତସିଂହାର ଯେମିତି ଲେଖିଛନ୍ତି, ସେଇଭଳି କବିତାକୁ ଅନୁବାଦ କରିବା ସେଇଭଳି କଷ୍ଟସାଧ୍ୟ। ମୁଁ ମଧ୍ୟ କେତେ ଶାନ୍ତିନିକେତନରେ ପଢୁଥିବା ସମୟରେ ଗୀତାଞ୍ଜଳିକୁ ସେ ଅନୁବାଦ କରିଥିଲି, କିଛି କିଛି ମଧ୍ୟ ଛପା ହେଇଥିଲା, କିନ୍ତୁ ତାକୁ ମୁଁ କରିପାରିଲିନି, ଅସମ୍ପୂର୍ଣ୍ଣ ଅବସ୍ଥାରେ ରହିଲା ଗୀତାଞ୍ଜଳିର କେତୋଟି ପାଖୁଡ଼ା। ଏହି କ୍ରମରେ ତାହା ପ୍ରକାଶିତ ହେଉଥିଲା ଗୀତାଞ୍ଜଳିର ଓଡ଼ିଆ ଅନୁବାଦ। ଏବେ ମୋର ଜଣେ ସାର୍ ବିଜେପି ସ୍କୁଲର, ଏବେ ତାଙ୍କ ଘରେ ଆମେ ଗୋଟେ ମିଟିଂଟେ ଏବେ କରିଥିଲୁ। ସେ ମିଟିଂ ତାଙ୍କର ଗୀତାଞ୍ଜଳି ବହି ପ୍ରାୟ 350 ପୃଷ୍ଠାର ଗୀତାଞ୍ଜଳି ବହି ଅନୁବାଦ ସବୁ କରାଯାଇଛି। ଆପଣ ଜାଣିଥିବେ ପୃଥିବୀରେ ସବୁଠାରୁ ସର୍ବାଧିକ ଯେଉଁ ବହି ସବୁ ହେଇଛି, ପ୍ରକାଶିତ ହେଇଛି, ସେଥିରେ ଓମରଙ୍କର ରୁବାୟତ ହେଉଛି ସବୁଠାରୁ ସର୍ବାଧିକ ବହି ହେଉଛି ଅନ୍ୟତମ ଓମରଙ୍କ ରୁବାୟତ। ସେଥିରେ ଯେତେ ଅନୁବାଦ ସବୁ କରାଯାଇଛି, ଓଡ଼ିଶାରେ ବହୁତ ଲୋକ କରିଛନ୍ତି, ସବୁଠାରୁ ଶ୍ରେଷ୍ଠ ଅନୁବାଦ ହେଉଛି ଚିତ୍ରଶିଳ୍ପୀ ଗୋପାଳ କାନୁନଗୋର। ଗୋପାଳ କାନୁନଗୋ ଓଡ଼ିଶାର ଜଣେ ସର୍ବଶ୍ରେଷ୍ଠ ଚିତ୍ରଶିଳ୍ପୀ। ତ ତତ୍କାଳୀନ ବିଭିନ୍ନ ପତ୍ରପତ୍ରିକାର ପ୍ରଚ୍ଛଦ ପୃଷ୍ଠା ସେ ଅଙ୍କନ କରୁଥିଲେ। ତାଙ୍କର ଏତେ ସାବଳ ଭାବରେ ଜଣେ ଶିଳ୍ପୀ ଯେ ଓଡ଼ିଆ ଭାଷା ସେ ଦକ୍ଷତା ଅର୍ଜନ କରିଛନ୍ତି ଏବଂ ଓମର ରୁବାୟତକୁ ସେ ଅନୁବାଦ କରିଛନ୍ତି। ଏଥିରୁ ତାଙ୍କର ଦକ୍ଷତା ମୁଖ୍ୟତଃ ସେ ଜଣାପଡ଼େ। ମୁଁ ବହୁତ ସମୟ ନେଲିଣି, ସାର୍ ମୋତେ କହିଥିଲେ ସଂକ୍ଷିପ୍ତରେ କହିବା ପାଇଁ, ଉତ୍ତମ କହିଛନ୍ତି, ମୁଁ କହିଲି ବହୁତ ସମୟ ନେଇଗଲି, ସାର୍ କ୍ଷମା ମାଗୁଛି ସଭାପତିଙ୍କୁ, ବହୁତ ସମୟ ନେଇଗଲି। ତେଣୁ ଶିକ୍ଷକମାନଙ୍କର ଗୋଟେ ବହୁତ ଗୁଣ, ଯେତେବେଳେ କଥା ଆରମ୍ଭ କରିବା 45 ମିନିଟ୍ ଆଡ଼େ ସବୁ ସିଆଡ଼େ ଗୋଟେ ଗପିବୁ। ତେଣୁ ମୋ ସାଙ୍ଗ ଏଠି ଅଛି, ହାଇସ୍କୁଲ ସାଙ୍ଗ, ଅନର୍ସ ସାଙ୍ଗ। ତେଣୁ ଏସବୁ ଦୃଷ୍ଟିକୋଣରୁ ମୁଁ ଏତିକିରେ ମୋର ବକ୍ତବ୍ୟ ସାଙ୍ଗ କରୁଛି। ନମସ୍କାର। ବହୁତ ସମୟ ଧରି ମୋତେ ଧୈର୍ଯ୍ୟ ଧରିକି ଶୁଣିଥିବାରୁ ମୁଁ ଆପଣଙ୍କ ନିକଟରେ ସଦା କୃତଜ୍ଞ।
ପ୍ରଥମେ ଗୋପାଳ ବାବୁକୁ ବହୁତ ଧନ୍ୟବାଦ ଦେଉଛି, କାହିଁକି ନା ସେ ଓଡ଼ିଶା ସମ୍ପର୍କରେ ତଥ୍ୟଭିତ୍ତିକ ଅନୁବାଦ ସାହିତ୍ୟ ସମ୍ପର୍କରେ ଆଲୋଚନା କରିଛନ୍ତି। ଆଉ ବିଶେଷ କରି ପଞ୍ଚସଖା ଠାରୁ ଆରମ୍ଭ କରିକିରି ଯେଉଁ ଛୋଟ ଛୋଟ କବିତା ତଥା ଯେଉଁ ଟ୍ରାନ୍ସଲେସନ୍ ହେଇଛି ସେ ସମ୍ପର୍କରେ ମଧ୍ୟ କହିଛନ୍ତି।